ନମସ୍କାର, ମୁଁ ପ୍ରସାଦ। ଆଜି ଆମେ ଗୋଟେ ସୁନ୍ଦର ଆର୍ଟିକାଲଟେ ପଢ଼ିବା, ପଢ଼ିକି ବୁଝିବା। ସେ ଆର୍ଟିକାଲର ନାଁ ହେଉଛି ଈଶ୍ୱର ଦର୍ଶନ। ଈଶ୍ୱର ଦର୍ଶନ। ଚାଲନ୍ତୁ ପଢ଼ିବା। ରାମକୃଷ୍ଣ ପରମହଂସ ଏକଦା ଶିଷ୍ୟମାନଙ୍କ ସହ ନୌକାରେ ଯାତ୍ରା କରୁଥାନ୍ତି। ନାଆଟି କୂଳରୁ କିଛି ଦୂର ଯାଇଥାଏ। ଜଣେ ଶିଷ୍ୟ କୌତୂହଳୀ ହୋଇ କହିଥିଲେ, ଗୁରୁଦେବ, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେବେ ଯେବେ ପୃଥିବୀରେ ପାପର ବୋଝ ଅସହନୀୟ ହୁଏ, ସେ ସମୟରେ ଧର୍ମର ସୁରକ୍ଷା ତଥା ପାପର ବିଲୋପ ପାଇଁ ମୁଁ ଜନ୍ମ ନେଇଥାଏ। ଆଜି ଧରିତ୍ରୀରେ ପାପର ପରାକାଷ୍ଠା ବଢ଼ି ଚାଲିଥିଲା ବେଳେ ଭଗବାନ କାହିଁକି ଅବତାର ରୂପେ ଦର୍ଶନ ଦେଉନାହାନ୍ତି? ମୁଁ ଅନେକ ବାର ପ୍ରଯତ୍ନ କଲିଣି, ହେଲେ ତାଙ୍କର ଦର୍ଶନ ପାଇବାରୁ ବଞ୍ଚିତ। ଯଦି ଭଗବାନ ଅଛନ୍ତି, ତେବେ ଦର୍ଶନ ଦେଉନାହାନ୍ତି କାହିଁକି? ଏକଥା ଶାସ୍ତ୍ର ବି କହେ, ଦୁଷ୍ଟ ମନେ ମନେ କହିଅଛି ଈଶ୍ୱର ନାହାନ୍ତି। ଦୁଷ୍ଟ ମନେ ମନେ କ'ଣ କହୁଛି? ଈଶ୍ୱର ନାହାନ୍ତି, ଶାସ୍ତ୍ର କହେ। ହେଲେ ଈଶ୍ୱର କାହାକୁ ତାଙ୍କ ଇଚ୍ଛା ମତେ, ତାଙ୍କ ମଣିଷର ଇଚ୍ଛା ମତେ ତାକୁ ଦର୍ଶନ ଦେଇପାରିବେନି। ସେ ଈଶ୍ୱର, ସେ ମଣିଷ ମ୍ୟାଜିକ୍ ଦେଖାନ୍ତିନି। ଈଶ୍ୱର ସାଧାରଣତଃ ମ୍ୟାଜିକ୍ ଦେଖାନ୍ତି। ଆମେ ଭାବୁଛୁ ମଣିଷ ଯେମିତି ମ୍ୟାଜିକ୍ ଯାଦୁବିଦ୍ୟା ଦେଖେଇକିରି ମ୍ୟାଜିକ୍ ଦେଖାଏ, ସେଭଳି ଈଶ୍ୱର ମ୍ୟାଜିକ୍ ଦେଖାନ୍ତି ବୋଲି ଆମର ଧାରଣା ଅଛି। ଆମ ଚାହିଁଦେଲା ମାତ୍ରକେ ଆମ ଆଗରେ ଆସି ଉଭା ହେଇଛି, ଆମ ଚାହିଁଦେଲା ମାତ୍ରକେ ହେଇଯିବ, ସେମିତି ହୁଏ। ଈଶ୍ୱର ମିରାକେଲ୍ କରନ୍ତି, ବଟ୍ ମ୍ୟାଜିକ୍ ନୁହଁ, ମ୍ୟାଜିକ୍ ନୁହଁ। ତ ସେ ଶିଷ୍ୟ ଯେମିତି ସେ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ କହୁଛି, ରାମକୃଷ୍ଣଙ୍କୁ ପଚାରିଥିଲେ, ସେଇଭଳି ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ କହନ୍ତି ଈଶ୍ୱର ନାହାନ୍ତି। ଏ ସଂସାରରେ, ଏ ଜଗତରେ, ଏ ସମୟରେ, ଏ ଟାଇମ୍ରେ ବହୁତ ପାପ ବଢ଼ିଛି, ବହୁତ ପାପ ବଢ଼ିଛି। ପାପ ଏତେ ମାତ୍ରାରେ ବଢ଼ିଯାଇଛି। ଆଜିର ପେପର ନା କାଲିର ପେପର ପଢ଼ୁଛି, ଦୁଇଟା ଇଞ୍ଜିନିୟରିଂ ପୁଅ ତାଙ୍କ ନିଜ ବୃଦ୍ଧା ମାଆଙ୍କୁ ଭୁସି ଦେଇଛନ୍ତି ବା ମାରି ଦେଇଛନ୍ତି, ଗଳା କାଟି ଦେଇଛନ୍ତି। ଏତେ ପାପ ବଢ଼ିଛି। ଏଠି ଧର୍ମ କିଛି ନାହିଁ। ନିଜ ଜନ୍ମ କଲା ମାଆକୁ ମାରି ଦେଉଛନ୍ତି। ୟାଠୁ ବଡ଼ ଉଦାହରଣ କ'ଣ ଦେଇପାରିବି? ଜନ୍ମ କଲା ମା, ଇଞ୍ଜିନିୟରିଂ, ସେ ଅତି ଉଚ୍ଚ ଶିକ୍ଷିତ। ଇଞ୍ଜିନିୟରିଂ ମାନେ କ'ଣ? ଅତି ଉଚ୍ଚ ଶିକ୍ଷିତ ସେମାନେ ସବୁ। ତେଣୁ ସମ୍ଭବତଃ ଇଏ ତ ଆମେ ଜାଣିଛନ୍ତି ସମସ୍ତେ କଳିଯୁଗ ବୋଲିକିରି। ଇଏ ଗୋଟେ କଳିଯୁଗ। କଳିଯୁଗରେ ଧର୍ମ କିଛି ରହିବ ନାହିଁ, ଧର୍ମର ଶେଷ ହେବ, ଧର୍ମର ଶେଷ ହେବ, ଧର୍ମର ଶେଷ ହେବ ବୋଲି ହିଁ କଳିଯୁଗ କୁହାହେଉଛି। ଯେଣୁ ଯୀଶୁ କହିଲେ ବାଇବଲରେ ଯେ ମୁଁ କଳି ଲଗାଇବାକୁ ଆସିଛି। କାହା କାହା ଭିତରେ? ଶାଶୁ ବୋହୂ ଭିତରେ କଳି ଲଗାଇବାକୁ ଆଇଛି। ଏ ଯୁଗ ହେଉଛି ସେଭଳି ଯୁଗ। ଏଠି କିଏ କାହାର ପଟୁନି, ଘର ଭିତରେ କଳି ଲାଗିବ। ଶାଶୁ କଳି ବୋଲି କ'ଣ? ଘର କଳି। ତେଣୁ ମଧୁବର୍ଣ୍ଣବୋଧରେ ଗୋଟେ କଥା ଅଛି, ଘର ବିବାଦକୁ, ଘର କଳିକୁ କାହାର ବଳ ଅଛି, ଅଣ୍ଟାରେ ବଳ ଅଛି ବୋଲି କୁହାଯାଏ। ତେଣୁ ବହୁତ କଳି ଲାଗେ। ଏ ଯୁଗ ହେଉଛି କଳି ଯୁଗ, ମାନେ କଳି ହିଁ ଚାଲିବ। ଆଉ ଆମେ ଜାଣିଛନ୍ତି ଘର ହଉ କି ଦେଶ ହଉ କି ରାଜ୍ୟ ହଉ କି ସମାଜ ହଉ କି ସୋସାଇଟି କି ପରିବାର, ସବୁଠୁ ମୂଳ କଥା, ମୂଳ ଲୋକ ହେଉଛି ମା ବା ନାରୀ, ଯାହାକୁ କୁହାଯାଏ ନାରୀ। ତାଠୁ ପରିବାର, ତାଠୁ ଗାଁ, ତାଠୁ ଦେଶ, ତାଠୁ ରାଜ୍ୟ, ସବୁ ମୂଳର କେନ୍ଦ୍ର ହେଉଛି ନାରୀ। ଆଉ ତାଙ୍କ ଭିତରେ ବିପଦ, ସିଏ ଖରାପ ହେଇଗଲେ ସଂସାରଟା ଖରାପ ହେଇଯିବ। ନାରୀ ଖରାପ ହେଇଗଲେ ପରିବାରଟା ଉଜୁଡ଼ିଯିବ। ନାରୀ କଳି ଉଡ଼ି ହେଇଗଲେ ପରିବାରଟା ଉଜୁଡ଼ି ହେଇଯିବ। ନାରୀ ସଣ୍ଠଣା ଜାଣିଲେ, ନାରୀ ସୁଶୀଳା ହେଇଗଲେ ସବୁ ଠିକ୍ ହେଇଯିବ, ସବୁ ସଂସାର ହସିବ, ସଂସାର ହସିବ। ତେଣୁ ସଂସାର ଯଦି ଯାହା ବି ମନ୍ଦ ହେଇଛି, ସମ୍ଭବତଃ ମୁଁ ଭାବୁଛି ସଂସାର ଖରାପ ହେବା ପାଇଁ କମ୍ପ୍ଲିଟଲି ତ ନାହିଁ, ମୁଁ କହିବି କିଛି ପରିମାଣରେ ପୁରୁଷ ଦାୟୀ, କିଛି ପରିମାଣରେ ନାରୀ ମଧ୍ୟ ଦାୟୀ। କାହିଁକିନା ନାରୀ ଆଜି ଭାରି ଉଚ୍ଛୃଙ୍ଖଳିତ, ଉଚ୍ଛୃଙ୍ଖଳିତ ନାରୀ ଭାରି ଉଚ୍ଛୃଙ୍ଖଳିତ। ଆମେ ଶିକ୍ଷାର କଥା କହୁଛନ୍ତି, ଆମେ ନାରୀ ସଶକ୍ତିକରଣର କଥା କହୁଛନ୍ତି, ଆମେ ଧର୍ମର କଥା କହୁଛନ୍ତି। ଧର୍ମକୁ କିଏ ଅଧିକ ମାନେ କି? ନାରୀ ହିଁ ମାନେ। ଧର୍ମକୁ କିଏ ବଞ୍ଚେଇ ରଖେ କି? 12 ମାସରେ 13 ଓଷା କିଏ କରେ କି? ଆଜି ଅମୁକ ଓଷା, କାଲି ସମୁକ ଓଷା, ଏସବୁ କରେ କି? ନାରୀ ହିଁ କରେ। ପୁରୁଷ ଧର୍ମକୁ ଏତେ ପ୍ରାଧାନ୍ୟ ଦିଏ? ନାରୀ ହିଁ ପ୍ରାଧାନ୍ୟ ଦିଏ। ନାରୀ ପାଇଁ କରବା ଚୌଥ ଅଛି, ନାରୀ ପାଇଁ ପୁରୁଷ ସତ୍ୟବାନ ହେଇଛି। ନାରୀ ହିଁ ଆଜି ସଂସାରକୁ ଉଜାଡ଼ି ଦେଉଛି, ଉଜାଡ଼ି ଦେଉଛି। କାହିଁକିନା ନାରୀ ଚାହୁଁଛି ମୁଁ ପୁରୁଷ ସହିତ କାନ୍ଧକୁ କାନ୍ଧ ମିଳେଇ ଚାଲିବି, ପାଦକୁ ପାଦ ମିଳେଇକି ଚାଲିବି। ପାଠ ପଢ଼ା ଝିଅମାନେ କଥା କହିଲେ ଗୋଟିଏ ନାକ ଟେକି ପାରନ୍ତୁ, ମୁଁ ମନା କରୁନି, ମୋ କଥା ଆପଣଙ୍କୁ ଖରାପ ଲାଗୁଥାଇପାରେ, ମୁଁ କ୍ଷମା ଚାହୁଁଛି ସେଥିପାଇଁ। କିନ୍ତୁ କହୁନି ଯେ ପାଠ ପଢ଼ିବାନି, ଲେଖା ଜାଣିବେନି, ଚାକିରି କରିବାନି, ବେପାର କରିବାନି। ଝିଅମାନେ ପାଇଲଟ୍ ହେଲେ, ସୁନିତା ୱିଲିୟମ ଯାଇକିରି କ'ଣ କଳ୍ପନା ଚାୱଲା ଯାଇକି ରହିଲାଣି ସେଠି।
ସ୍ପେସ୍ରେ ଯାଇକି ରହିଲାଣି। କିଛି ମନା କରୁନି, ଝିଅମାନଙ୍କର ବହୁତ ଟ୍ୟାଲେଣ୍ଟ ଅଛି। କିନ୍ତୁ ଯିଏ ଯାହାର କାମ ସେଟା ନ କରିବ ବୋଲେ ଭାସିଯିବ ତ, ଆମେ ସଂସାର ଭାସିଯିବ। ତ ସମ୍ଭବତଃ ଯୁଗ ବର୍ତ୍ତମାନ ସରିବା ଆଡ଼କୁ ଗଲାଣି, ସରିବା ଆଡ଼କୁ ଗଲାଣି। ଯୁଗ ଶେଷ ହେବ, ଯୁଗ ଶେଷ। କାହିଁକି? ମାଳିକା ବଚନ ହଉ କି ଯାହା ବି ଦୁନିଆ ଶାସ୍ତ୍ର ପୁରାଣରେ ଗୁଡ଼ାଏ କଥା କୁହାଯାଇଛି। କ'ଣ ବୋଲି କୁହାଯାଇଛି? ନାରୀର ଉଶୃଙ୍ଖଳତା ପରିବାରକୁ, ସମାଜକୁ ଧ୍ୱଂସ ଆଡ଼କୁ ଠେଲିଦେବ, ଧ୍ୱଂସ ଆଡ଼କୁ ଠେଲି। ଆଉ ନାରୀ ଯଦି ଭଲ ନ ହେବ, ପୁରୁଷ କେମିତି ଭଲ ହେବ? ନାରୀ ନାରୀ ପରା ସିଏ ନାରୀ। ନାରୀ ହାତେ ତ ଛୁରୀ, ଆଉ କ'ଣ? ନାରୀ ହାତେ ଛୁରୀ। ସେ ଛୁରୀରେ କାଟି ପାରିବ ଏପଲ, କାଟି ପାରିବ ଶଙ୍କି। ନାରୀ ହାତେ ଛୁରୀ, ଛୁରୀଟା ନାରୀ ହାତେ ଅଛି। ସେ ଚାହିଁଲେ ପୁରୁଷ ବାଟକୁ ଆସିବ, ସେ ଚାହିଁଲେ ପୁରୁଷ ମାଟିକି ଯିବ ମାଟି। ନାରୀ ହାତେ ସବୁ ଅଛି। ହେଲେ ନାରୀ ହାତରେ ଯାହା ସବୁ ଯାହା ଅଛି, ତାକୁ ତ ସେ ଠିକ୍ ଉପଯୋଗ କରୁନାହିଁ। ଆଉ ସେ କହୁଛି ମୋ ହାତରେ ଅଛି, ମୁଁ ଆଜ୍ଞା ସବୁ କରିବି, ତମେ ଆଉ କିଛି କର ନାହିଁ। ତାକୁ ଆମର ବାଇବେଲ ମଧ୍ୟ କୁହାଏ, ତାକୁ ସହକାରିଣୀ ବୋଲି କୁହାଯାଏ। ନାରୀକି କୁହାଯାଏ ସହକାରିଣୀ, ତମେ ପୁରୁଷର ସହକାରିଣୀ। ସେ ସହକାରୀ ଆଉ ନାହିଁ, ସେ ବର୍ତ୍ତମାନ ସରକାରୀ ହେଇଗଲାଣି। ନାରୀ ସରକାରୀ ହେଇଗଲାଣି। ନାରୀ ସରକାରକୁ ଚଲାଉଛନ୍ତି, ନାରୀ ଦେଶ ଚଲାଉଛନ୍ତି। ସେଇ ଚଲାଉଛନ୍ତି, କିନ୍ତୁ ସେ ବ୍ୟାକ୍ ସିଟ୍ରେ ରହିକିରି ଆମେ ଚଲେଇଲା ବେଳକୁ ସେ ଆମକୁ ଡିରେକ୍ସନ୍ ଦେବା କଥା। ସେ ବର୍ତ୍ତମାନ ଡ୍ରାଇଭିଂ ସିଟ୍ରେ ବସି ପଡ଼ିଲେଣି, ଡ୍ରାଇଭିଂ। ଆଉ ନାରୀ ଡ୍ରାଇଭର ହେଲେ ଯାହା ହୁଏ, ଆଉ ମୁଁ କ'ଣ କହିବି? ଆଉ ଆପଣ ବୁଝିଗଲେଣି। ଆଉ ସେ ବ୍ୟାକ୍ ସିଟ୍ ରହିବା ଦରକାର, ବ୍ୟାକ୍ ସିଟ୍ ରହିକି ଆମକୁ ଡାଇରେକ୍ସନ୍ ଦେବା ଦରକାର, ଏମିତି କର, ସେମିତି କର, ସେମିତି କର। ସେ ଫ୍ରଣ୍ଟ ସିଟ୍କୁ ଆସିକି, ଫ୍ରଣ୍ଟ ଷ୍ଟେଜ୍କୁ ଆସିକି ସେ ଡ୍ରାଇଭିଂ ସିଟ୍ରେ ବସିଗଲେ ତ ଅସୁବିଧା ହେବ। ଆମେ ତାଙ୍କୁ କହିଲେ ସେ ଶୁଣିବେନି, ସିଏ ଆମକୁ କହିଲେ ଆମେ ଶୁଣିବା। କାହିଁକିନା ଆମେ ପୁରୁଷ, ଆମେ ସ୍ନେହର ଅଙ୍କୁଣା, ସିଏ ସ୍ନେହର ସାଗର। ତାଙ୍କ ପାଖେ ଆମେ ନିଜକୁ ନତମସ୍ତକ କରିବୁ। ନାରୀ ସେ ଜନ୍ମ ଦେଇଛନ୍ତି ଆମକୁ। ସିଏ ତାଙ୍କ ପେଟରୁ ଗୁଣ୍ଡାଏ ଭାତ କାଟିକି ଆମକୁ ଦେଇଦେଲେ ଆମ ସେଇଥିରେ ଶାନ୍ତି, ଆଉ ସେଇଥିରେ ଶାନ୍ତି। ସେ କହିବେ ଆଜି କିଛି ହେଇପାରିଲାନି, ହେଲେ ପଖାଳ ଗଣ୍ଡେ ଖାଇକି ପଳ, ସେ ସରିଲା କଥା, ଆମେ ଶାନ୍ତିରେ ପଳେଇ ଆସିବୁ। ଘରେ ଶାନ୍ତିର ବାତାବରଣ ତିଆରି କରନ୍ତି ସେ ନାରୀ। ହେଲେ ସେ ନାରୀ ଆଉ କ'ଣ କରିବା? ନାରୀ ତ ଆଉ ଶାନ୍ତି କ'ଣ କରିବେ? ନାରୀ ତ ନିଜେ ଅଶାନ୍ତି ହେଇକି ଆଉଛନ୍ତି ଆଉ ଘରକୁ। ଆଉ ନାରୀ ବର୍ତ୍ତମାନ ନିଜେ ଅଶାନ୍ତିର କାରଣ। ମୋବାଇଲ ଖଣ୍ଡ ଖଣ୍ଡ ଧରିକି ନାରୀମାନେ ନିଜେ ଅଶାନ୍ତିର କାରଣ। ତାଙ୍କୁ ତୁମେ କାହିଁକି, କିପରି, କେଉଁଠି, କାହାକୁ ଏସବୁ କଥା ପଚାରି ପାରିବେନି ଆପଣ। ନାରୀକି କିଛି ପଚାରି ପାରିବେନି। ଏ କଥା କହିଲେ ଆପଣ କହିବେ ଆପଣ ନାରୀ ବିରୋଧୀ ଚିନ୍ତାଧାରା ଲୋକ ବୋଧେ। ନାଇଁ, ମୁଁ ନାରୀ ବିରୋଧୀ ଚିନ୍ତାଧାରା କଥା କହୁନି, ମୁଁ ନାରୀ ସଶକ୍ତକରଣ କଥା କହୁଛି। ନାରୀ ସଶକ୍ତକରଣରେ ନାରୀମାନେ ଯଦି ପୁରୁଷକୁ ମର୍ଯ୍ୟାଦା ଦେବେ ନାହିଁ, ତାହେଲେ ସେମାନେ ସଶକ୍ତ ହେବାକୁ ଯାଇକି ଆମେ ଯଦି ଆସକ୍ତ, ଆମେ ଯଦି କ'ଣ ବିନା ଶକ୍ତ ହେଇଯିବୁ, ଆମର ଯଦି ଶକ୍ତି ଚାଲିଯିବ ବୋଲେ ଆଉ କ'ଣ ହେବ? ଆଉ ଦୁନିଆ ଚାଲିଛି ଦୁଇଟା ଲୋକଙ୍କ ପାଇଁ, ନାରୀ ଆଉ ପୁରୁଷ। ନାରୀ ଅଧିକ ସଶକ୍ତ ହେବା ଦରକାର, ନାରୀ ସଶକ୍ତ ହେବା ଦରକାର। ଠିକ୍ ଅଛି, ନାରୀ ସଶକ୍ତ ହେଲେ ଆମେ କ'ଣ ହେବୁ? ସେଥିପାଇଁ ପୁରୁଷ କମିଶନ ଯେଉଁ ବସିଲାଣି, ନାରୀ କମିଶନ କ'ଣ, ପୁରୁଷ ନିର୍ଯାତନା ହେଇଯାଉଛି ସବୁ। ପୁରୁଷମାନେ ଡରିକି ବଞ୍ଚୁଛନ୍ତି ମାଆମାନଙ୍କୁ। ଏବେ ଯେଉଁ ସୁଭଦ୍ରା ଯୋଜନା ଚାଲିଛି, ଏ ନାରୀ ବିରୁଦ୍ଧରେ କହିଲେ ମୋତେ ଲୋକ ମାରି ପକେଇବେ ଯାହା ଲାଗୁଛି ମୋତେ। ସୁଭଦ୍ରା ଯୋଜନା ଚାଲିଛି, ସେମାନେ ହେଉଛନ୍ତି ଆମର ମା। କିନ୍ତୁ ଉଚ୍ଛୃଙ୍ଖଳିତ ଯେଉଁ ହେଉଛି, ସେଇଥି ଯୋଗୁଁ ସବୁ ସଂସାର ଭାସି ଯାଉଛି। ନାରୀ ହେଉଛି ସୁଶୀଳା, ଲଜ୍ଜା ନାରୀର ଆଭୂଷଣ, ଲଜ୍ଜା, ଲଜ୍ଜା ନାରୀର ଆଭୂଷଣ। ତାମାନେ ଆପଣ କହିବେ ଆମେ କ'ଣ ସବୁବେଳେ ଓଢ଼ଣା ପକେଇ ବୁଲିବୁ, ବେଣୀ ଟାଣିବୁ? ନାଇଁ ନାଇଁ, ସେଇ କଥା ନୁହଁ। କିନ୍ତୁ ନାରୀ ନିଜର ଲିମିଟ୍ ଭିତରେ ଯଦି ନ ରହେ, ସର୍ବ ସବୁ ସେ ଗୋଟେ ଫିଲ୍ମ ଅଛି, ନାରୀ ପାଇଁ ମହାଭାରତ, ନାରୀ ପାଇଁ ମହାଭାରତ, ଓଡ଼ିଆ ଫିଲ୍ମଟେ ଅଛି। ନାରୀ ହିଁ ସବୁଥିରେ ମୂଳ। ତେଣୁ ଆମର ଗୋଟେ କଥା ଅଛି, ବୃଷ୍ଟି ବହୁଳେ ସୃଷ୍ଟିନାଶ, ବୃଷ୍ଟି ବିହୁନ ସୃଷ୍ଟିନାଶ। ସେମିତି ନାରୀ ବିହୁନ ସୃଷ୍ଟିନାଶ, ନାରୀ ବହୁଳେ ବି ସୃଷ୍ଟିନାଶ। ତାର ବାର୍ଥ ରେଟ୍ ଇତ୍ୟାଦି କଥା ତ ସିଏ ଅଲଗା କଥା ଅଛି, ସେକ୍ସ ରେସିଓ ସିଏ ଅଲଗା କଥା ଅଛି। କିନ୍ତୁ ନାରୀ ପାଇଁ ହିଁ ସମାଜ ଆଜି ଅଧୋଗତି ଆଡ଼କୁ ଗମନ କରୁଛି। ଏ କଥା ଆମେ ଯେତେ ବୁଝିଲେ ବି ଆମେ ସୁଧାରି ପାରିବା ନାହିଁ, ସୁଧାରି ପାରିବା, କାହିଁକିନା ସମୟ ସେଭଳି ସମୟ। ମୁଁ ଏକ ବହିରେ ପଢ଼ିଛି, ଏ ଯୁଗ ହେଉଛି ସ୍ତ୍ରୈଣ୍ୟ ଆଉ ପୁରୁଷ ପଙ୍ଗବ। ଏ ଦୁଇଟା ୱାର୍ଡ଼ ମୁଁ ଆପଣଙ୍କୁ କହିଲି।
ସ୍ତନ୍ୟ ଆଉ ଗୋଟେ ପୁରୁଷ ପଙ୍ଗ। ନାରୀମାନେ ହେବେ ପୁରୁଷ ପଙ୍ଗ, ପୁରୁଷମାନେ ହେବେ ସ୍ତନ୍ୟ। କାହିଁକି ମୁଁ କଥା କହୁଛି ତ, ବଡ଼ ବଡ଼ ହିଷ୍ଟୋରିଆନ୍ ମାନେ, ବଡ଼ ବଡ଼ ଐତିହାସିକ ମାନେ, ଯେଉଁମାନେ ଆଗକୁ ସମାଜ କ'ଣ ହେବ, ଆଗକୁ ଦୁନିଆ କ'ଣ ହେବ, ଆଗକୁ ସମୟ କ'ଣ ହେବ, ତାର ଗୋଟେ ଅନୁମାନ କରିକି ଲେଖିକି ଯାଇଛନ୍ତି ଯେ ସ୍ତ୍ରୀମାନେ, ନାରୀମାନେ ସାଧାରଣତଃ ଶେଷ ସମୟରେ ଟିକେ ପୁରୁଷ ପଙ୍ଗ ଭାବେ, ମାସ୍କୁଲିନ୍, ଯାହାକୁ ଓଡ଼ିଆରେ ଇଂଲିଶରେ କୁହାଯାଏ ମାସ୍କୁଲିନ୍ ହେବେ। ଯାର ଅର୍ଥ ଝିଅମାନେ ସବୁ ଚଲେଇବାକୁ ଚେଷ୍ଟା କରିବେ। ଆମ ଓଡ଼ିଶାରେ ହଉ, ଆମ ଓଡ଼ିଶାରେ ହିଁ କିଛି ମାଇଣ୍ଡ କରିବେନି, ଏଇ ବିଜୁ ଜନତା ଦଳ ପ୍ରାୟ 33ରୁ 30% ପାଖାପାଖି ଲେଡ଼ିଜ୍ କୋଟା ବା ରିଜର୍ଭେସନ୍, ମହିଳା ରିଜର୍ଭେସନ୍ କରିକି ଯାଇଛନ୍ତି। ସେ MLA ସିଟ୍ରେ ହଉ କି MP ସିଟ୍ରେ ହଉ କି ରାଜ୍ୟସଭାକୁ ହଉ କି ପଞ୍ଚାୟତରେ ହଉ, ଗ୍ରାମ ପଞ୍ଚାୟତରେ ହଉ, ପ୍ରାୟ ପ୍ରତିଟି କ୍ଷେତ୍ରରେ ମହିଳାମାନଙ୍କୁ ରିଜର୍ଭେସନ୍ ଦିଆଯାଉଛି, ସଂରକ୍ଷଣ ଦିଆଯାଉଛି। ଇଭେନ୍ ପାର୍ଲାମେଣ୍ଟରେ ମଧ୍ୟ ଆମର ମୋଦି ସରକାର ମହିଳାମାନଙ୍କ ପାଇଁ କିଛି ରିଜର୍ଭେସନ୍ ବ୍ୟବସ୍ଥା କରିଛନ୍ତି। ଏଇଟା ଗତ ହାଲି ହାଲି ନିର୍ବାଚନ ତ ସରିଛି, ପୂର୍ବରୁ ବୋଧେ ଏଇ ନିର୍ବାଚନ ପରେ ନା ପୂର୍ବ ପରେ ବୋଧେ ସେ ଗୋଟେ ଲ ବା ବିଲ୍ ଗୋଟେ ଆଗତ କଲେ। ତ ମୁଁ କହୁନାହିଁ ନାରୀ ଆଗକୁ ଆସିବା କଥା ଭଲ ନୁହଁ ବୋଲିକିରି, ନାରୀ ଆସିବ ଭଲ କଥା। ମୁଁ ତେଣୁ ମୂଳ କଥା ଆପଣଙ୍କୁ କହିଦେଲି, ନାରୀ ଆମକୁ ଡିରେକ୍ସନ୍ ଦେବା କଥା। ନାରୀ ଯେତେବେଳେ ନିଜେ ଡ୍ରାଇଭିଂ ସିଟ୍ରେ ବସିବେ, ବହୁତ ଅସୁବିଧା। ତେଣୁ ଉତ୍ତର ଭାରତରେ ଗୋଟେ କଥା କୁହାଯାଏ, "औरत का दिमाग घुटने पे होता है" ବୋଲିକିରି କୁହାଯାଏ। औरत का दिमाग घुटने पे होता है। ଯିଏ ଲଗେଇଦେବେ ନିଆଁ, ନିଆଁ ଲଗେଇଦେବେ, କାନ୍ଦିଦେବେ। ତାଙ୍କ କାନ୍ଦି ହେଉଛି ତାଙ୍କର ଗୋଟେ ବଳ। କାନ୍ଦିଦେବାଟା ହେଉଛି ତାଙ୍କ ପାଇଁ ଗୋଟେ ବଳ, ଗୋଟେ ଅସ୍ତ୍ର ତାଙ୍କ ପାଇଁ ଅସ୍ତ୍ର। ସିଏ କାନ୍ଦିଦେଲେ ମାନେ ସାତ ଖୁନ ମାଫ ହେଇଯିବ। ଏବେ ତ ସମୟ ଅଲଗା ପ୍ରକାର ଚାଲିଛି, ବିଭିନ୍ନ ପ୍ରକାର ବଳାତ୍କାର ଆଉ ଦୁଷ୍କର୍ମ ଏସବୁ ସମୟରେ ଏସବୁ ଭାଷଣ ମାରିବା ଠିକ୍ ବୋଲି ମୁଁ ଭାବୁନାହିଁ, କିନ୍ତୁ ଯାହା ପ୍ରାକ୍ଟିକାଲ କଥା ମୁଁ ସେଇଆ କହୁଛି। ନାରୀ ପାଠ ପଢ଼ିବ, ନାରୀ ବୈଜ୍ଞାନିକ ହେବ, ନାରୀ ଡ୍ରାଇଭର ହେବ, ନାରୀ ଶାସିକା ହେବ। ଆମର ତ ରାଷ୍ଟ୍ରପତି ଜଣେ ମହିଳା। କିନ୍ତୁ ଏକଥା ଅନ୍ୟ ଲୋକକୁ ଗ୍ରହଣ କରିବାକୁ ଟିକେ ଅଡ଼ୁଆ ଲାଗୁଥାଇପାରେ, ଟିକେ କ'ଣ ବେଶୀ ଅଡ଼ୁଆ ଲାଗିବ ବେଶୀ। ଏବେ ଟିକେ ଫିମେଲ୍ ଡୋମିନେଟିଂ ସମୟ ଆସିବ। ଦେଖନ୍ତୁ, ପ୍ରତିଟି କ୍ଷେତ୍ରରେ ନାରୀମାନେ ଆଗୁଆ ହେଇଯାଉଛନ୍ତି। ପାଠ ପଢ଼ାରେ, ଲେଖାପଢ଼ାରେ, ଖେଳକୁଦରେ, ସବୁ ଜାଗାରେ, ରାଜନୀତିରେ, ସବୁ ଜାଗାରେ ନାରୀ ଆଗୁଆ ନାରୀ। ଏକଥା ଆପଣଙ୍କୁ ଖରାପ ଲାଗୁଥାଇପାରେ, ମୁଁ ମନା କରୁନି ନାରୀକି ସାଥିରେ, କାହିଁକିନା ଦେଶର ଆବାଦୀ ଜନସଂଖ୍ୟା 140 କୋଟି, ସେବୁଠୁ ଅଧିକା ନାରୀ ମହିଳା ଭୋଟର ଅଛନ୍ତି ଦେଶରେ, ଅଧିକା ମହିଳା ଭୋଟର ଅଛନ୍ତି। କ'ଣ ତାଙ୍କ ସଶକ୍ତରେ ହିଁ ଦେଶ ସଶକ୍ତ ହେବ, ତାଙ୍କ ରୋଜଗାରରେ ଆମେ ରୋଜଗାର ହେବା। ଦରଦାମ ଯାହା ହେଲାଣି, ଦୁନିଆ ଯାହା ହେଲାଣି, ପରିବାର ଚଳେଇବା, ଏ ସବୁ କ୍ଷେତ୍ରରେ ନାରୀ ବି ଆମକୁ ହାତ ସହିତ ହାତ ମିଶାଇବାକୁ ପଡ଼ିବ, ଆମ ପାଦ ସହିତ ପାଦ ମିଶାଇବାକୁ ପଡ଼ିବ, ତେବେ ଯାଇ ସଂସାର ଚାଲିବ ସୁରୁଖୁରୁରେ। କିନ୍ତୁ ନାରୀ ନିଜର ସହନଶୀଳତା, ନିଜର ଲଜ୍ଜା, ନିଜର ନୈତିକତା, ନିଜର ସଂସ୍କାର, ନିଜର ଶିଷ୍ଟାଚାରର ସୀମା ସରହଦ ଡେଇଁ ଯାଉଛି, ଯେଉଁଥିପାଇଁ ଏ ଲଜ୍ଜା, ଯେଉଁଥିପାଇଁ ଏ ଗଣଦୁଷ୍କର୍ମ, ଯେଉଁଥିପାଇଁ ଏସବୁ ଜିନିଷ ହେଉଛି। ନାରୀ ନିଜେ ନିଜର ସୁରକ୍ଷା ଦେଖିବାକୁ ପଡ଼େ। ନାରୀକୁ ଈଶ୍ୱର ଗୋଟେ ସିକ୍ସ ସେନ୍ସ ବୋଲି ଗୋଟେ ଜିନିଷ ଦେଇଛନ୍ତି, ସିକ୍ସ ସେନ୍ସ। ସେ ଅନୁମାନ କରିଦେଇପାରିବ ପରିବେଶରେ ଯେ ମୋ ପ୍ରତି ବିପଦ ଆସୁଛି କି ଏ ପରିବେଶରେ ତାକୁ ଅନୁମାନ, ଯେମିତି ଛୋଟ ଚଢ଼େଇ ହୁଅନ୍ତୁ କି ପଶୁପକ୍ଷୀ ହୁଅନ୍ତୁ, କିଛି ଗୋଟେ ପୃଥିବୀରେ କିଛି ଦୁର୍ବିପାକ ଆସିବା ପୂର୍ବରୁ, କିଛି ଗୋଟେ ଦୁର୍ବିପାକ, କିଛି ଗୋଟେ ଘଟଣା ଆସିବା ପୂର୍ବରୁ, ବନ୍ୟା ବାତ୍ୟା କି ଯାହା ବି କିଛି ଆସିବା ପୂର୍ବରୁ, ଭୂମିକମ୍ପ ଆସିବା ପୂର୍ବରୁ ଜଙ୍ଗଲରେ ପଶୁ ପକ୍ଷୀ ଦୌଡ଼ିକି ପଳାନ୍ତି ନିଜ ନିଜ ବସା। ଏଇଟା ଶାସ୍ତ୍ରରେ ଲେଖା ହେଇଛି, ବାଇବଲ ଲେଖା ହେଇଛି। ସେମିତି ନାରୀକି ମଧ୍ୟ ଗୋଟେ ଈଶ୍ୱର ଗୋଟେ ସେନ୍ସ ଦେଇଛନ୍ତି, ସେ ଅନୁମାନ ଆକଳନ କରିଦେଇପାରିବ ଯେ କ'ଣ ହେଇପାରୁଛି। ତ ନାରୀ ଯେତେ ଉଶୃଙ୍ଖଳିତ ହେଉଛି, ସେତେ ବିପଦକୁ ଡାକୁଛି, ସେତେ ଲଜ୍ଜାକୁ ଡାକୁଛି। ଆଉ ଯେଉଁଠି ନାରୀ ସୁରକ୍ଷିତ ନୁହଁ, ଯେଉଁଠି ନାରୀ ମୁକ୍ତ ନୁହଁ, ସେଠି ଆମେ କିଛି ଆଶା କରିପାରିବାନି, କିଛି ବି ଆଶା କରିପାରିବାନି। ଯଦି ନାରୀ ନିଜେ ବିପଦ ସଂକୁଳ ଅବସ୍ଥାରେ ଅଛି, ସେଠି ଆମେ କିଛି ଆଶା କରିପାରିବାନି। କାହିଁକିନା ଦୁନିଆ ଯେଉଁଭଳି ହେଲାଣି, ମୋବାଇଲ ଫୋନ ଗୋଟେ ଇଣ୍ଟରନେଟ୍ ଦୁନିଆରେ ଯାହା ହେଲାଣି ପରିସ୍ଥିତି, ନାରୀକୁ ସବୁବେଳେ ଗୋଟେ ଭୋଗ୍ୟ ବସ୍ତୁ ହିସାବରେ ପ୍ରଦର୍ଶିତ କରାଯାଉଛି। ନାରୀ ଗୋଟେ ଭୋଗ୍ୟ ବସ୍ତୁ, ଗୋଟେ ଭୋଗ୍ୟ ବସ୍ତୁ ହିସାବରେ ପ୍ରଦର୍ଶିତ କରାଯାଉଛି, ଉପଭୋଗ କରିବାର ଗୋଟେ ବସ୍ତୁ ହିସାବରେ ପ୍ରଦର୍ଶନ କରାଯାଉଛି ବିଭିନ୍ନ ପ୍ରକାର ବିଜ୍ଞାପନରେ, ବିଭିନ୍ନ ପ୍ରକାର ଫିଲ୍ମରେ, ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟରେ, ବେଶ ପୋଷାକରେ, ସବୁ ଜିନିଷରେ, ଛୋଟ ମୋଟ ସବୁ ଜିନିଷରେ।
ତ ନାରୀ ପ୍ରତି ଲୋକଙ୍କର ମାନସିକତାଟା ଭାରି ଘୃଣ୍ୟ। ତାକୁ ଗୋଟେ ଭୋଗ୍ୟ ବସ୍ତୁ ବୋଲି ମନାଯାଏ। ଆମର ଏ ଫିଲ୍ମ ଦୁନିଆରେ, ଆମେ ଏଣ୍ଟରଟେନମେଣ୍ଟ ଦୁନିଆରେ ନାରୀକୁ ଗୋଟେ ଭୋଗ୍ୟ ବସ୍ତୁ ହିସାବରେ ଦେଖା, ତାକୁ ଯେତିକି ପ୍ରଦର୍ଶିତ କରାଯାଇପାରିବ ସେତିକି ଆମର ଏଣ୍ଟରଟେନମେଣ୍ଟର ଫାଇଦା ଉଠିବ। ଆଉ ଏମିତି ପରିସ୍ଥିତିରେ ନାରୀର ସମ୍ମାନ ଆଶା କରିବାଟା ମଧ୍ୟ ବୃଥା। ଯଦି ଗୋଟେ ଗାଁରେ ଗୋଟାଏ ନାରୀ ଲଜ୍ଜାଶୀଳ, ଗୋଟେ ନାରୀ ଅପମାନିତ ହେଲା, ଭୁଲ କାମ କରିକି ଧରା ପଡ଼ିଲା, ତାହେଲେ ତା ପାଇଁ ହଜାର ହଜାର ନାରୀ, ହଜାର ହଜାର ନାରୀ, ଶହ ଶହ କୋଟି କୋଟି ନାରୀ, କୋଟି କୋଟି ଝିଅ, କୋଟି କୋଟି ମହିଳା ତା ପାଇଁ ଅପମାନିତ ହେଇଯାନ୍ତି। ଫିଲ୍ମରେ ଗୋଟାଏ ହିରୋଇନ୍, ଯେକୌଣସି ହିରୋ, ମୁଁ କାହାର ନାଁ ନେବିନି, ଗୋଟେ ଆଇଟମ୍ ଡ୍ୟାନ୍ସ କରିଦେଲା କେଉଁ ଗୋଟେ ଗୀତରେ, ସେ ଗୋଟେ ଆଇଟମ୍ ଗୀତର ନାଚରେ କୋଟି କୋଟି ନାରୀଙ୍କର ଲଜ୍ଜା ପଳେଇବ, କୋଟି କୋଟି ନାରୀଙ୍କର ଇଜ୍ଜତ ପଳେଇବ କଥା ଆପଣ ଧରିପାରୁଛନ୍ତି? ବୁଝିପାରୁଛନ୍ତି କେବେ? ଆମ ମା ଆମକୁ ଯେମିତି ସଂସ୍କାର ଦେଇଥିବ, ଯେମିତି ଶିଷ୍ଟାଚାର ଦେଇଥିବ, ଆମେ ଦୁନିଆକୁ ସେଇ ହିସାବରେ ଦେଖୁ। ତେଣୁ କୁହାଯାଏ ମା ହେଉଛି ପ୍ରଥମ ଶିକ୍ଷକ। ମାଠୁ ହିଁ ପ୍ରଥମ ସଂସ୍କାର ଆସେ, ପ୍ରଥମ ଶିଷ୍ଟାଚାର ଆସେ। ଆମ ମା ଆମକୁ ଯେମିତି ଦୁନିଆ ଦେଖେଇଥିବ, ମା ଯାହା ହେଇଥିବ ଆମକୁ ସେୟା ଗଢ଼ିଥିବ ସିଏ। ବୋଇତାଳୁରୁ ଆମ୍ବ ଫଳନି କି ଆମ୍ବରୁ ପିଜୁଳି ଫଳେନି, ଯେଉଁ ଗଛରୁ ଯେମିତି ସେମିତି ଫଳ ଫଳେ ପରା, ଏମିତି ଫଳ। ତେଣୁ ସମ୍ଭବତଃ ସମୟ ଆମର ସବୁଠୁ ବଡ଼ ବେକାର ସମୟ ଚାଲିଛି। କଳିଯୁଗ, ଇଏ କଳିର ଯୁଗ ଚାଲିଛି, ଯେଉଁଠି ନାରୀକୁ କେବଳ ଭୋଗ୍ୟ ବସ୍ତୁ ଛଡ଼ା ଆଉ କିଛି ବୋଲି ମୁଁ ଗଣାଯାଏ ବୋଲି ମୋ ମନ କାହିଁ ମନେ ହୁଏ ସେମିତି, ମୋତେ କାହିଁ ଲାଗେ ସେମିତି। ମୁଁ ସେଥିପାଇଁ କୋଉଠି ଭିଡ଼ିଓ କହୁଥିଲି, ପୁରୁଷ ପଙ୍ଗମ ହେବେ, ନାରୀମାନେ ପୁରୁଷ ପଙ୍ଗମ ହେବେ, ଇଏ ସତ କଥା। ମାସ୍କୁଲିନ୍ ହେବେ ନାରୀ, କାହିଁକିନା ସେମାନଙ୍କୁ ଆମେ ସ୍କୋପ୍ ଦେଉଛନ୍ତି, ବଡ଼, ଆଗକୁ ବଡ଼, ପାଠ ପଢ଼, ସବୁ କ୍ଷେତ୍ରରେ ଆଗକୁ ବଡ଼, ତୁମେ ଆଗକୁ ଡ୍ରାଇଭିଂ ସିଟ୍ରେ ବସିବ ନା ଆଉ କ'ଣ? ନିଜକୁ ସେମିତି ଫିଲିଙ୍ଗସ୍ ଆସିଲେ ଜଣେ ଡ୍ରାଇଭର ହେଇପାରିବ, ବୁଝିପାରୁଛନ୍ତି? ଜଣେ ଲେଡ଼ି ଯଦି ଡ୍ରାଇଭିଂ ସିଟ୍ରେ ବସୁଛି, ତାର ତ ସିଏ ବି ସେମିତି ଫିଲିଙ୍ଗସ୍ ଗୋଟେ ଆସିଲେ ନା। ଆମେ ଜାଣିଛନ୍ତି ଆମ ଓଡ଼ିଶାରେ ହଉ କି ଆମ ଭାରତରେ ହଉ, ଆମର ସମାଜ ହେଉଛି ପୁରୁଷ ପ୍ରଧାନ ସମାଜ। ଗ୍ରାମ ଚୌପାଟରେ ବସି, ଗାଁ ଚୌପାଟରେ ବସିକିରି, ଗାଁ ପଞ୍ଚାୟତରେ ବସି ପୁରୁଷମାନେ ନ୍ୟାୟ ନିଶାପ କରନ୍ତି, ପୁରୁଷମାନେ ସବୁ କଥା ବୁଝନ୍ତି। ତେଣୁ ମୁଁ ଗୋଟେ ପଢ଼ୁଥିଲି, ରିପବ୍ଲିକ୍ ନା କ'ଣ ଗୋଟେ ଟଲ୍ସ ନା କାହାର ଗୋଟେ କେଉଁଠି ଗୋଟେ ପେପର ପଢ଼ୁଥିଲି ଯେ ୟୁରୋପରେ ମଧ୍ୟ ବହୁତ ପରେ ପରେ ନାରୀମାନଙ୍କର ଭୋଟ ଦେବାର ଅଧିକାର ଆସିଲା। ବହୁତ ପରେ। ପୁରୁଷମାନେ ପ୍ରଥମେ ଶାସନ ପ୍ରଶାସନ ସବୁ କ୍ଷେତ୍ରରେ ପୁରୁଷ ପ୍ରଧାନ ଥିଲା ସୋସାଇଟିରେ। ବହୁତ ପରେ ନାରୀମାନଙ୍କ ଅଧିକାର ଆସିଲା, ଭୋଟ ଦେବାର ଅଧିକାର, ଶାସନରେ, ପ୍ରଶାସନରେ, ରାଜନୀତିରେ, ସମାଜରେ, ସବୁ କ୍ଷେତ୍ରରେ ପାର୍ଟିସିପେଟ୍ କରିବା ପାଇଁ ନାରୀକୁ ଅଧିକାର ମିଳିଲା। କିନ୍ତୁ ଅଧିକାରଟା ସାବ୍ୟସ୍ତ କରିବାକୁ ଯଦି ଆମେ ଉଚ୍ଛୃଙ୍ଖଳିତ ହେବା, ସେଟା ଠିକ୍ଟା ହେବ। ମୁଁ ମୋଟାମୋଟି କହିବା କଥା ହେଉଛି ଏଇଆ, ଆମେ ଯଦି ଠିକ୍ ନ ରହିବା, ଆମେ କାହାକୁ ଦୋଷ ଦେଇପାରିବା ନାହିଁ। ସତର୍କ ହେଇକି ଚଳିବାକୁ ପଡ଼ିବ, ଜାଗ୍ରତ ହେଇକି ଚଳିବାକୁ ପଡ଼ିବ। ସମୟ ସେୟା। ମୁଁ ଏଠି ନା ଆପଣଙ୍କୁ ନାରୀକି ନିନ୍ଦା କରିବି ନା ପୁରୁଷକୁ ନିନ୍ଦା କରିବି, କିଏ କାହାଠୁ ନା କି? ଆଜିକାଲି ଝିଅମାନେ ପୁଅଠୁ ବଳିଗଲେଣି, ଝିଅମାନେ ପୁଅଠୁ ବଳିଗଲେଣି ପରା। ତେଣୁ ଶାସ୍ତ୍ର କହେ ପୁଅ ଷଷ୍ଠରୁ ନଷ୍ଟ, ଝିଅ ଜନ୍ମରୁ ନଷ୍ଟ ବୋଲି କୁହାଯାଏ। ପୁଅ ଷଷ୍ଠରୁ ନଷ୍ଟ, ଝିଅ ଜନ୍ମରୁ ନଷ୍ଟ। ମୋ ଘରେ ବି ମା ଭଉଣୀ ଅଛନ୍ତି, ମୋର ବି ଝିଅ ଅଛନ୍ତି, କିନ୍ତୁ ଝିଅଙ୍କ ପାଇଁ ହିଁ ଦୁନିଆ ବର୍ବାଦ ହେଇଯାଉଛି, ଦୁନିଆ ବର୍ବାଦ। ଗୁଡ଼ାଏ ଫିଲ୍ମରେ ଆପଣ ବିଭିନ୍ନ ପ୍ରକାର କାହାଣୀ ଶୁଣିଥିବେ, ଜାଣିଥିବେ, ପଢ଼ିଥିବେ, ଆପଣ ଦେଖୁଥିବେ। ନାରୀ ପାଇଁ ସବୁ ବର୍ବାଦ ହେଇଯାଉଛି, ନାରୀ ପାଇଁ ସବୁ ଦୋଷ ନାରୀ ଉପରେ ଲଦି ଦିଆଯାଇ ପାରିବନି କି ସବୁ ଦୋଷ ପୁରୁଷ ଉପରେ ଲଦି ଦିଆଯାଇ ପାରିବନି। ତେଣୁ ମୋଟାମୋଟି କଥା କହିଲି, ଏ ସମୟ ହେଉଛି ନାରୀ ସଶକ୍ତିକରଣର ଯୁଗ। ନାରୀକୁ ଆଗକୁ ବଢ଼ିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ, ଲେଖିବାକୁ ପଡ଼ିବ, ସବୁ ଜାଣିବାକୁ ପଡ଼ିବ, ସେ ସଂସାର ଚଲେଇବ ଦେଇ ପରା। ନାରୀ ସଶକ୍ତିକରଣରେ ଆମ ତ ଓଡ଼ିଶାରୁ ଷ୍ଟାର୍ଟ ହେଉଛି ସେଟା, ଆଉ ଆମ ଓଡ଼ିଶାରୁ ଷ୍ଟାର୍ଟ ହେଇଛି ସେଟା। ୟୁରୋପିଆନ୍ ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ଦେଶମାନଙ୍କରେ ନାରୀ ତ କାହିଁ କେତେ ସବୁ ହେଇଗଲାଣି, କେତେ କ'ଣ ଉପରକୁ ପଳେଇଲେଣି ସବୁ, ସେଥିରେ କିଛି କହିବାର ନାହିଁ। ସେମାନେ ତ ପୁଣି ତାଙ୍କ ଭିତରେ ମେଲ୍ ଫିମେଲ୍ ଏସବୁ ଭିତରେ କିଛି ଆଉ ଇଏ ନାହିଁ। ଆମର ସିନା ଏଠି କୁହାଯାଏ ଲେଡ଼ିଜ୍ ଫାଷ୍ଟ କୁହାଯାଏ, ଲେଡ଼ିଜ୍ ଫାଷ୍ଟ ଲେଡ଼ିଜ୍ ଲାଷ୍ଟ ଥିବ ତ ଫାଷ୍ଟ କରାହେଉଛି।
ତାଙ୍କର ସେମିତି କିଛି ଆଉ ନାହିଁ। ମେଲ୍ ଫିମେଲ୍ ସେ ଭିତରେ ଫରକ କିଛି ନାହିଁ। ସ୍ତ୍ରୀ ପୁରୁଷ ଏସବୁ, ମହିଳା ପୁରୁଷ ଏସବୁ କିଛି ନାହିଁ, ତା ସବୁ ସମାନ ସେମାନଙ୍କର। କିନ୍ତୁ ଆମର ବୈଦିକ ସଂସ୍କୃତି, ବେଦ ସଂସ୍କୃତି, ଭାରତୀୟ ଦର୍ଶନ ହେଉଛି ବେଦ ସଂସ୍କୃତି, ବେଦ ପରମ୍ପରା। ଆମେ ହିନ୍ଦୁ ଦେଶ, ଆମେ ହିନ୍ଦୁ ରାଷ୍ଟ୍ର, ଆମ ସନାତନ ଧର୍ମ ଆମର। ଅଛନ୍ତି ଖ୍ରୀଷ୍ଟିଆନିଟି ଅଛନ୍ତି, ମୁସଲମାନ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ତଥାପି ଆମର ସମାଜ, ଆମର ସୋସାଇଟି ହେଉଛି ପୁରୁଷ ପ୍ରଧାନ ସମାଜ। ପୁରୁଷ ଆମକୁ ଲିଡ୍ କରେ। ଅଛନ୍ତି, ଇନ୍ଦିରା ଗାନ୍ଧୀ ବି ପ୍ରଧାନମନ୍ତ୍ରୀ ଥିଲେ, ନନ୍ଦିନୀ ଶତପଥୀ ବି ମୁଖ୍ୟମନ୍ତ୍ରୀ ଥିଲେ, ମାୟାବତୀ ବି ମୁଖ୍ୟମନ୍ତ୍ରୀ ଥିଲେ, ଲଳିତା ବି ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ରାଜସ୍ଥାନର କ'ଣ ତାଙ୍କ ନାଁଟା ମୋର ମନେ ପଡ଼ୁନି, ବସୁନ୍ଧରା ରାଜେ ବି ମୁଖ୍ୟମନ୍ତ୍ରୀ ଥିଲେ। ବର୍ତ୍ତମାନ ଝିଅମାନେ ବି ବହୁତ ଉପରକୁ ଆସୁଛନ୍ତି, ବହୁତ ଆଗକୁ ଚାଲୁଛନ୍ତି, କିଛି କଥା ନାହିଁ। ତା ମାନେ ନୁହଁ ଆମେ ନାରୀକୁ ଚାପିକି ରଖିବା, ନାରୀକି ଇଏ କରିବା, ସେ କଥା ମୁଁ କହୁନାହିଁ। କିନ୍ତୁ ନାରୀ ପାଇଁ ନାରୀ ନିଜର ଲିମିଟ୍ ତିଆରି କର, ଲିମିଟ୍ ତିଆରି କର। ତାର ଲିମିଟଲେସ୍ ହେବାଟା ତା ପାଇଁ, ଆମ ପାଇଁ, ସମାଜ ପାଇଁ ବିପଦକୁ ଡାକି ଆଣୁଛି। ସମସ୍ତଙ୍କର ଗୋଟେ ସୀମା ଅଛି, ସୀମା ଅଛି। ସୀମା ଭିତରେ ରହିଲେ ଭଲ, ସୀମା ବାହାରକୁ ଗଲେ ଖରାପ। ସେ ସୀମାଟା ଆପଣ କେମିତି ଜାଣିବେ ସୀମାଟା? ମୁଁ ଯେମିତି କହିଲି ପରା, ସବୁ କାମ ପୁରୁଷ କରିପାରିବ, ସବୁ କାମ ଝିଅ ବି କରିପାରିବ। ହେଲେ ଝିଅମାନଙ୍କର ଆଜିର ମୋ ଧାରଣା ଯାହା ହୁଏ, ମୁଁ ଯାହା ଜାଣିଛି, ଝିଅମାନଙ୍କ ଆମେ ସବୁ କରିପାରିବୁ, we can. ଗୋଟେ ସ୍ଲୋଗାନ ଥିଲା ଆମେରିକାର, we can. ଝିଅମାନଙ୍କ ଆମେ ସବୁ କରିପାରିବୁ, ସବୁ। ସେ ସବୁ କରିପାରିବାରୁ ସବୁ ସର୍ବନାଶ ହେଇଯାଉଛି। କିଏ ସବୁ କରିପାରିବେନି? କିଏ ସବୁ କରିପାରିବେ ସଂସାରରେ? ଦୈବ ସେଥିପାଇଁ ପୁରୁଷ ନାରୀ କରି ଦୁନିଆକୁ ସୃଷ୍ଟି କରିଛନ୍ତି। ଆପଣ କହିବେ ଆମେ ପୁରୁଷ ଛଡ଼ା ହେଇଯାଇପାରିବୁ, ଆମେ ପୁରୁଷକୁ ନା, ପୁରୁଷ ଆପଣଙ୍କର ସାଥୀ ହେବା ଦରକାର। ପୁରୁଷ ଭାବେ ଦରକାର, ସ୍ତ୍ରୀ ମୋର ସାଥୀ ହେବା ଦରକାର। ହେଲେ ଆଜିକା ନାରୀ, ଆଜିର ଶିକ୍ଷିତା ନାରୀମାନେ ପୁରୁଷମାନଙ୍କୁ ଜ୍ଞାନ କରୁଛନ୍ତି ପ୍ରଥମ କଥା। ଦ୍ୱିତୀୟତଃ ପୁରୁଷମାନଙ୍କୁ ଛଡ଼ା, ପୁରୁଷମାନଙ୍କ ବ୍ୟତୀତ ଆମେ ସବୁ କିଛି କରିପାରିବୁ, ଏଇ ଯେଉଁ ଚିନ୍ତାଧାରା ଯୋଗୁଁ ଏସବୁ ଅସୁବିଧା ହେଉଛି। ଆଉ ଶିକ୍ଷିତ ନାରୀ ଭିତରେ ଟିକେ ଅହଙ୍କାର ବେଶୀ। ସାଧାରଣତଃ ମୁଁ କହେ ନାରୀମାନେ ଟିକେ ଇଗୋସେଣ୍ଟ୍ରିକ୍ ଥାନ୍ତି, ତାଙ୍କ ଭିତରେ ଟିକେ ଇଗୋ ଥାଏ। ଆଉ ସହଜେ ତ ଇଗୋ ଥାଏ, ଦ୍ୱିତୀୟରେ ପୁଣି ପାଠଶାଠ ପଢ଼ି ପକାନ୍ତି। ପାଠ ଆଉ ଝିଅମାନଙ୍କ ବି ଚୁଟକିର କଥା। ଘରେ ବସି କ'ଣ କରିବେ କି? ମୋବାଇଲରେ ପାଠ ପଢ଼ିକିରି, ୟୁଟ୍ୟୁବରେ ପାଠ ପଢ଼ିଲେ IAS, OAS, doctor, engineer, ଆଉ କହିବାକୁ ନାହିଁ। ସବୁ ଲାଇନ୍ରେ ଝିଅ ବର୍ତ୍ତମାନ ଆଜି ମାହିର, ସବୁ ଲାଇନ୍ରେ ଝିଅ ବର୍ତ୍ତମାନ ଆଗରେ। ଦେଖୁନାହାନ୍ତି, କଳ୍ପନା ଚାୱଲା ଯାଇଛି ପରା। କଳ୍ପନା ଚାୱଲା କ'ଣ ତା ସୁନିତା ୱିଲିୟମ ନା କିଏ ଗୋଟେ ଯାଇକିରି ମହାକାଶ ରହିଲାଣି। ଝିଅ କେଉଁ କାମରେ ଆଉ ପଛରେ ନାହିଁ, ତାକୁ ଦୁର୍ବଳ ଅବଳା ବୋଲି କୁହାଯାଇ ପାରିବନି। ସେ ଆମଠୁ ବରଂ ଢେର ବଳିଗଲାଣି, ତାଙ୍କୁ ଆମେ ଡରିବାକୁ ପଡ଼ୁଛି। ତେଣୁ କୁହାଯାଏ ନାରୀ ନୁହେଁ ତୁ ନାରାୟଣୀ, ନାରୀ ନୁହେଁ ତୁ ନାରାୟଣୀ, ତୁ ମା ଗଜବାୟଣୀ। ଆଉ କ'ଣ, ତୁ ମା ଗଜବାୟଣୀ। ତେଣୁ ବୁଝିବାକୁ ପଡ଼ିବ, ସମାଜକୁ ସୁଧାରିବାକୁ ପଡ଼ିଲେ ଆମକୁ ନିଜେ ସୁଧାରିବାକୁ ପଡ଼ିବ। ନାରୀ ପୁରୁଷ ସୁଧରିଲେ ସମାଜ ସୁଧରିବ। କାରଣ ସେ ଉଜ୍ଜୟିନୀରେ ଗୋଟେ ରେପ୍ ହେଇଛି, କ'ଣ କୋଲକାତାରେ ଗୋଟେ ରେପ୍ ହେଇଛି, ଡାକ୍ତରୀ ସେଗୁଡ଼ାକୁ ନେଇକି ସରକାର ଫରକାର ପଳେଇବ ନା କ'ଣ? ସମସ୍ତଙ୍କର ଦୋଷ ଅଛି। ଗୋଟେ ହାତରେ ତାଳି ବାଜେନି, ଦୁଇ ହାତରେ ତାଳି ବାଜେ। ପୁରୁଷର ବି ଦୋଷ, ନାରୀର ବି ଦୋଷ, ସମସ୍ତଙ୍କର ଦୋଷ ଅଛି। ସମସ୍ତେ ସେଇଭଳିଆ ନିଜକୁ ସତର୍କ ନ କରି ଚାଲିଲେ ଆପଣ କହିବେ ମୁଁ ବର୍ଷା ହେଉଛି, ବାତ୍ୟା ହେଉଛି, ମୁଁ ଯିବି ରାସ୍ତାରେ, ମୁଁ ଯିବି ଯେମିତି ହେଲେ ବି। ସାହସଟା ଦୁଃସାହସ ନ ହଉ। ଝିଅମାନେ ସାହସିକ ହେଉଛନ୍ତି, ଟାଇକଣ୍ଡ ଶିଖିବା, କରାଟେ ଶିଖିବା ଠିକ୍ ଅଛି, ଠିକ୍ ଅଛି। ନିଜକୁ ଆତ୍ମରକ୍ଷା କରିବା, ଆତ୍ମକୌଶଳ ଶିଖିବା ଠିକ୍ ଅଛି, ସବୁ ଠିକ୍ ଅଛି। କିନ୍ତୁ ସାହସଟା ଦୁଃସାହସ ନ ହଉ, ଦୁଃସାହସ ନ ହଉ। ସେତେବେଳେ କିଏ ପିଠିରେ ପଡ଼ିବେନି, କିଏ ପିଠିରେ ପଡ଼ିବେନି। ଆଲୋ ସଖୀ ଆପଣା ମୁହଁ ତ ଆପେ ରଖିବି ବୋଲି ଶାସ୍ତ୍ର କହେ। ଆପେ ଆଲୋ ସଖୀ ଆପଣା ମୁହଁ ତ ଆପେ ରଖି ପରା। ନିଜ ସମ୍ମାନଟା ନିଜେ ଜଗିବନି, ଅନ୍ୟ କେମିତି ଜଗିବେ ଆଉ? ତମେ ନିଜକୁ ଶୃଙ୍ଖଳିତ ହେବ। ମୁମ୍ବାଇ, ପୁନେ, ଦିଲ୍ଲୀ, ମହାରାଷ୍ଟ୍ର, ଚେନ୍ନାଇ, ମାଡ୍ରାସରେ ଝିଅମାନଙ୍କ କଥା ମୁଁ ତ ସବୁ ଜାଣୁନାହିଁ, ମୋତେ ଏତେ ସୋସିଆଲ ମିଡ଼ିଆରେ ଆଗ୍ରହ ନାହିଁ, କିନ୍ତୁ ମୁଁ ଯେତିକି ଜାଣେ ଅନୁମାନ କରୁଛି, ଜବ୍ କରିବାରେ ଝିଅମାନେ ସବୁଠୁ ଆଗରେ, ସବୁ କ୍ଷେତ୍ରରେ ଝିଅମାନେ ଆଗରେ, ପାଠରେ ସାଠରେ, ନାଟରେ, ଗୀତରେ, ସବୁଥିରେ, ସବୁଥିରେ, ଖେଳକୁଦରେ, ସବୁଥିରେ ଝିଅ ଆଗରେ, ସବୁଥିରେ। ତା ମାନେ ନୁହଁ ଆଗରେ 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 ବେଶୀ ଆଗକୁ ଗଲେ ତ ବିଚାର। ଆଗର ଗୋଟେ ଲିମିଟ୍ ଅଛି ନା। ଆପଣ ଆଗକୁ ଆଗକୁ କେତେ ଆଗକୁ ଯିବେ? ଆଗକୁ ଆଗକୁ କେତେ ଆଗକୁ ଯିବେ? ଲେଡ଼ିଜ୍ ଫାଷ୍ଟ, ଫାଷ୍ଟ ଫାଷ୍ଟ କେତେ ଫାଷ୍ଟ ହେବ ସିଏ? ଫାଷ୍ଟ ଗୋଟେ ଲିମିଟ୍ ଅଛି ନା। ତେଣୁ ବେଗର ଗୋଟେ ନିୟନ୍ତ୍ରଣ ଅଛି ନା, କେତେ ବେଗରେ ଆପଣ ଗାଡ଼ି ଚଲାଇବେ, ତାର ଗୋଟେ ଲିମିଟ୍ ଅଛି ନା ନାହିଁ?
କେଉଁଠି କେତେ ବେଗରେ ଚଲେଇବେ? ଆପଣ ଗାଁ ରାସ୍ତାରେ 60 ସ୍ପିଡ଼ରେ ଗାଡ଼ି ଚଲେଇଲେ ହେବ? ଆପଣ ନ୍ୟାସନାଲ୍ ହାଇୱେରେ ହୁଏତ ଚଲେଇ ପାରନ୍ତି 60 କି 65 କି 70 ଚଲେଇ ପାରନ୍ତି, 80 90 ମରିଯିବେ ଆପଣ, ମରିଯିବେ। କେଉଁଠି କେତେ ସ୍ପିଡ଼ରେ ଯିବାକୁ ପଡ଼ିବ? ଏରୋପ୍ଲେନ୍ ଭଳିଆ ଗାଡ଼ି ବାଇକ୍ ଚଲେଇଲେ ତ ଗାଁ ରାସ୍ତାରେ ଚଲେଇଲେ ହେବ କି? ଯେଉଁଠି ଯେତିକି ବେଗ ଗୋଟେ ଲିମିଟ୍ ଅଛି ନା, ହମ୍ପସ ଅଛି କି ଟର୍ଣ୍ଣିଂ ଅଛି, ସେଗୁଡ଼ା ଦେଖିକି ଚଲାଯାଏ ନା ଗାଡ଼ି। ଆଉ ରାସ୍ତାରେ ଆଉ କେମିତି ଗାଡ଼ି ଚଲାଯାଏ? ଆଉ ବେଗ ନିୟନ୍ତ୍ରଣ ବୋଲି ଗୋଟେ ଅଛି ନା। ବେଶୀ ସ୍ପିଡ଼ ହେଲେ ପୋଲିସ ଦୌଡ଼ିବେ ଆପଣଙ୍କ ପଛରେ, ଗୋଡ଼େଇବେ। ଆଉ ତେଣୁ ବେଗ ନିୟନ୍ତ୍ରଣ ଗୋଟେ ଅଛି, କେଉଁଠି କେତେ ଜାଗାରେ କେତେ ସ୍ପିଡ଼ରେ ଯିବ କ'ଣ। ଏଠି ସ୍କୁଲ ଅଛି, ଏଠି କଲେଜ ଅଛି, ଏଠି ମନ୍ଦିର ଅଛି, ଏଠି କ'ଣ ଚୌକ ଅଛି, ଏଠି ଦୁନିଆ କଥା ଅଛି, ଦୁନିଆ କଥା। ବେଗ ଗୋଟେ ଅଛି ନା, ବେଗ ନିୟନ୍ତ୍ରଣ ଗୋଟେ କରାଯାଏ। ପୁରୁଷମାନଙ୍କ କଥା ବି କହିବି, ପୁରୁଷମାନଙ୍କ କଥା, ପୁରୁଷମାନେ ବି ଭାରି ଉଶୃଙ୍ଖଳିତ। ମୁଁ ସେଥିପାଇଁ କହିଲି ପରା, ଆଜିର ସୋସାଇଟି, ଆଜିର ସମାଜ, ଆଜିର ଦୁନିଆରେ, ଆଜିର ଟେକ୍ନୋଲୋଜିରେ, ଆଜିର ସବୁ ସବୁ କ୍ଷେତ୍ରରେ, ପାଠ ସାଠ, ଜ୍ଞାନ କୌଶଳ, ସବୁ ଜିନିଷରେ ନାରୀକୁ ଏକ ଭୋଗ୍ୟ ବସ୍ତୁ ଛଡ଼ା ଆଉ କିଛି ପ୍ରଦର୍ଶିତ କରାଯାଏ ନାହିଁ। ନାରୀକୁ ଖାଲି ମୁହଁରେ ସମ୍ମାନ ଦିଆଯାଏ, ଭିତରେ ସମସ୍ତେ ଖାଲି ଭୋଗ୍ୟ ବସ୍ତୁ ହିସାବରେ ଦେଖନ୍ତି। କାହିଁକିନା ସମାଜ ସମସ୍ୟା ହେଇଛି ପରା, ସମସ୍ୟା ହେଇଛି। କାହିଁକିନା ଆମମାନଙ୍କ ଏମାନଙ୍କର ବେଶ ପୋଷାକ, ସେ କଥା କହିଲେ ତ ଲୋକ ଗାଳି କରିବେ। ହେଲେ ଲୋକ ଯାହା କୁହନ୍ତୁ, ମଣିଷର ଗୋଟେ ନିଜର ମାନସିକତାର ଗୋଟେ ସଂଗୁପ୍ତ ଗୋଟେ ଥାଏ ନା, ଗୋଟେ ପ୍ରବୃତ୍ତି ଥାଏ। ମଣିଷ ସେଇଭଳିଆ ହେଇଗଲାଣି। ଆଜିର ଯେଉଁ ଭଳିଆ ସିନେମା, ଆଜି ଯେଉଁ ଭଳିଆ ପ୍ରକାର ସମାଜରେ ଯେଉଁ କ'ଣ ତ ମୋବାଇଲ ଯେଉଁ ଭଳିଆ ଜିନିଷ, ଅଶ୍ଳୀଳ ଜିନିଷ ସବୁ ଭାସୁଛି, ସେସବୁ ଜିନିଷ ଦେଖିଲେ ମଣିଷର ମନରେ କ'ଣ ତିଆରି ହୁଏ, କ'ଣ ପରିକଳ୍ପନା ଆସେ? ସେ ହିରୋଇନକି ଯେମିତି ଦେଖେ, ଗାଁର ଝିଅକୁ ମଧ୍ୟ ସେମିତି ଦେଖେ। ସେ ଆଇଟମ୍ ଗାର୍ଲକୁ ଯେମିତି ଦେଖେ, ଗାଁର ମାଇ ଭଉଣୀକି ସେମିତି ଦେଖେ। ସେଥିପାଇଁ ଏସବୁ ଜିନିଷ ଦ୍ୱାରା ଆମର ଅଶ୍ଳୀଳତାର ସୀମା ସରହଦ ଡେଇଁ ଯାଉଛି। ଦାୟୀ କିଏ? ଦାୟୀ କିଏ? ଆମେ ହିଁ ଦାୟୀ, ଆମେ ହିଁ ଦାୟୀ, ଆମେ ହିଁ ଦାୟୀ। ଅଶ୍ଳୀଳତା ସୀମା ସରହଦ ଡେଇଁଗଲେ କ'ଣ ହେବ? ପାପ ବଢ଼ିବ। ଦୋଷ କାହାକୁ ଦେବେ ଆପଣ? ନା ସେ ଝିଅଟା ସେୟା କରିଦେଲା, ସେ କାହିଁ ଯାଉଥିଲା? ଆଉ ଗୋଟେ କଥା, ଯଦି ଗୋଟେ ରେପ୍, ଗଣ ବଳାତ୍କାର ହେଇଗଲା କି ଯାହା ଗୋଟେ ହେଇଗଲା, ଲୋକ ସେ ପୁଅକୁ କିଛି କହିବେନି। କହିବେ ତୁ ଜାଣିନୁ କିଲୋ ମା, ତୁ କାହିଁ ସେ ବଣ ଆଡ଼େ ଯାଉଥିଲୁ, କାହିଁ ସେ ବିଲ ଆଡ଼େ ଯାଉଥିଲୁ, କାହିଁ ସେ ପୋଖରୀ ଆଡ଼େ ଯାଉଥିଲୁ? ନାଇଁ ନାଇଁ, ସେ ଝିଅକୁ ଗାଳି କରିବେ, ହଇଲୋ ତୁ ଜାଣିନୁ ସେ ପିଲାଟା ସେମିତି ଥିଲା ବୋଲି, କାହିଁ ସେ ତଳକୁ ଯାଉଥିଲୁ ଅନ୍ଧାର? ଲୋକ କହିବେନି ପରା। କହନ୍ତି କ'ଣ କହନ୍ତୁ, ପୁଅମାନଙ୍କୁ କିଛି କହିପାରିବେନି, ଝିଅମାନଙ୍କୁ ସବୁ ଗାଳି କରିବେ, ତୁ କାହିଁ ସେ ଯାଉଥିଲୁ, କାହିଁ ଯାଉଥିଲୁ, ତୁ ଜାଣିନୁ, ତୁ ବୁଝିନୁ। ହେଲେ ଯେ ସମୟ ଠିକ୍ ଉଲ୍ଟା ଚାଲିଛି। ନାରୀ ପୁରୁଷ ସମାନ ହେଇଯିବାଟା ବିପଦ ହେଇଯାଉଛି ପରା, ବିପଦ ହେଇଯାଉଛି। ଦୈବ ଯାହାକୁ ଯେମିତି ଗଢ଼ିଛି ଭାଇ, ଗଢ଼ିଛି। ପୁରୁଷର ଯେମିତି ହକ୍ ଅଛି ସେ ପୁରୁଷ ପାଇବା ଦରକାର, ନାରୀ ଯେମିତି ନାରୀ ପାଇବା ଦରକାର। ଲୋକ ଦୁର୍ବଳ ଦୁର୍ବଳ, ଝିଅର ଭୁଲ, ଝିଅର ଠିକ୍ ଥିଲେ ମଧ୍ୟ ଲୋକ ଝିଅକୁ ଆଗେ ଆଗେ ବାଡ଼େଇବେ, ତୁ କାହିଁ ସେମିତି କହୁଥିଲୁ ବୋଲି। ହେଲେ ସମସ୍ତ ଓଲଟା ହେଇଛି। ନାରୀମାନେ ନାରୀ ସଶକ୍ତିକରଣ, ନାରୀ ବର୍ତ୍ତମାନ ଭାରି ଉଚ୍ଛୃଙ୍ଖଳିତ ହେଲାଣି। ରାତି 10 ନାହିଁ, 12 ନାହିଁ, ବା ଘଣ୍ଟେ ନାହିଁ, 2ଟା ନାହିଁ, ନାରୀ ବୁଲୁଛି ରାସ୍ତା ଉପରେ, ରୋଡ଼ ଉପରେ। ତ ମୁଁ କେଉଁଠି ଗୋଟେ ପଢ଼ୁଥିଲି, ଗାନ୍ଧୀ ସେଇ ଭାରତର ସ୍ୱପ୍ନ ଦେଖିଥିଲେ ଯେଉଁ ଭାରତରେ ରାତି 12ରେ ମଧ୍ୟ ଗୋଟେ ନାରୀ ରୋଡ଼ ଉପରେ, ରାଜରାସ୍ତା ଉପରେ ଏକୁଟିଆ ଚାଲି ଯାଇପାରିବ, ଜାଣିବ ସେଇଦିନ ଦେଶ ସ୍ୱାଧୀନ ହେଲା। ଦିନ 12ରେ ତ ନାରୀ ଯାଇପାରୁନି, ରାତି 12 କଥା କ'ଣ କହିବି ମୁଁ ଆପଣଙ୍କୁ? ଦିନ 12 ରାତିରେ, ଦିନ 12ରେ ନାରୀ ଯାଇପାରୁନି, ରାତିରେ କ'ଣ ଯିବ ସେ? ସଂସାର ସେଇଭଳିଆ ଡେଞ୍ଜର ହେଇଗଲାଣି, ଡେଞ୍ଜର ହେଇଗଲାଣି। ମା ଭଉଣୀ ସବୁ ଏ ବାପା କହିଲେ ନ ସରେ, କହିଲେ ନ ସରେ। ଏମାନେ ବି କେଉଁ ଭଲ ବୋଲି ମୁଁ କହିପାରିବିନି। ନାରୀମାନେ ଦୁନିଆ କିଳା, ଏମାନଙ୍କୁ ଦୁନିଆ କିଳା। ସେ ଟୁଙ୍ଗୁରୁ ବଳ କଥା ଜାଣୁନାହାନ୍ତି ଆପଣ? ଟୁଙ୍ଗୁରୁ ବଳ କଥା ଗୋଟେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ଏ ଟେମ୍ପୁ ବାଲାଠୁ ନେଇକି ବସ୍ ହେଲ୍ପରଠୁ ନେଇକିରି ସମସ୍ତଙ୍କ ସହିତ ଲିଙ୍କ ଥିବ। ସେଥିପାଇଁ କହିଲି ପରା, ନାରୀ ଜନ୍ମରୁ ନଷ୍ଟ, ପୁଅ ଷଷ୍ଠରୁ ନଷ୍ଟ। ବୁଝିଲେ? କଥା କଥା ଯୁଆଡ଼ିକି ଯାଉଛି ଯାଉ, ମୋ ମନକୁ ଯାଉଛି, ମୁଁ ଯାଉଛି, ମୁଁ କହୁଛି ଆପଣଙ୍କୁ, ସେ କଥା କିଛି ନାହିଁ। କିନ୍ତୁ ନାରୀର ନିଜର ସୀମା ସରହଦ ନିଜେ ବୁଝିବା ଦରକାର। ବହୁତ ବଳାତ୍କାର ସବୁ ଚାଲିଛି, ତେଣୁ ଏ ଆସୁ ଆସୁ ମାଇଣ୍ଡକି ଏସବୁ ଟପିକ୍ ପଳେଇ ଆସୁଛି। ଜାନକୀ ବାବୁଙ୍କ ସରକାର ଥିଲା ଓଡ଼ିଶାରେ, ବେବିନା ଗଣ ଦୁଷ୍କର୍ମରେ ପଳେଇଲା ସରକାର ତାଙ୍କର। ଇଏ ଆମର ବିଜେଡ଼ି ସରକାର ଥିଲା, ଏବେ ତ ଗଲା, ଏବେ ତ ହାଲି ହାଲି ନିର୍ବାଚନ ସରିଲା, 2 ମାସ 4 ମାସ ହେଲା। କେତେ କ'ଣ କୁନ୍ଦୁଲି, କାଠୁଆ, ଅନୁଗୁଳ, କେନ୍ଦ୍ରାପଡ଼ା, ନୂଆପଡ଼ା, ଯାଜପୁର, ଖାଲି ନାଁ ଗୁଡ଼ା ଏକା, ନାଁ ଗୁଡ଼ା।
ଗୁଡ଼ାଏ ଜାଗାରେ ଗୁଡ଼ାଏ ପ୍ରକାର ଦୁଷ୍କର୍ମ ହେଲା, କ'ଣ ଦୁଷ୍କର୍ମ ସବୁ ହେଲା, କେତେ ରେପ୍ ବଳାତ୍କାର ସବୁ ହେଲା। ରେପ୍ ଆଜି ହେଉନି କି ରେପ୍ କାଲି ହେଉନି। ତେଣୁ ତ ପାଶ୍ଚାତ୍ୟ ଦେଶମାନଙ୍କରେ, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ସବୁ ସେକ୍ସ ଫ୍ରି କରିଦେଇଛନ୍ତି, ସେକ୍ସ ଫ୍ରି କରିଦେଇଛନ୍ତି। ଆମେ ବି ସେୟା ଚାହୁଁଛନ୍ତି, ଆମେ ବି ସେୟା ଚାହୁଁଛୁ। ଆମର ବି ସେ ଧାରଣା, ସେକ୍ସ ଫ୍ରି ହେଇଯାଉ ଦେଶ, ସେକ୍ସ ଫ୍ରି, ଟେନସନ୍ ଫ୍ରି, ମରିଯିବା ସବୁ ମରିଯିବା, ଯୁଗ ଶେଷ ହେଇଯିବ। ବୁଝିଲେ? ଆମର ଯେଉଁ ଚିନ୍ତାଧାରା, ଯୁଗ ଶେଷ ହେଇଯିବ, ଯୁଗ ଶେଷ ହେଇଯିବ, ଦୁନିଆ ଶେଷ ହେଇଯିବ, ପୃଥିବୀ ଶେଷ ହେଇଯିବ। ଏମିତିରେ ବି ଆପଣ ଗ୍ଲୋବାଲ ୱାର୍ମିଂ ଆଉ ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି ଏସବୁ ଜିନିଷ ଉପରେ ଆପଣ ତ ନଜର ରଖନ୍ତି, ସେଗୁଡ଼ା ଉପରେ ମୁଁ ବେଶୀ ବ୍ୟାଖ୍ୟା କରୁନି। କିନ୍ତୁ ମଣିଷ ନିଜେ ନ ମଲେ ପୃଥିବୀଟା ଶେଷ କେମିତି ହେବ? ମଣିଷ ନିଜେ ମରିବା ପାଇଁ ତ ଚାଲିଛି ଫିକର ବନ୍ଦିଆ, ସଂସାର ଫିକର ବନ୍ଦି ରଚିଛି। ଆଉ କ'ଣ ସେକ୍ସ ସରିଲା କଥା। ସଂସାର ସେକ୍ସରୁ ଆରମ୍ଭ, ସେକ୍ସରେ ଶେଷ। ଏ ଜିନିଷ ଯେତେ ଜଲ୍ଦି ବୁଝିବ ସେତେ ଭଲ। ତେଣୁ ଆମର ସେ ବାଇବେଲ ଗୋଟେ କଥା ଅଛି, ନୋହଙ୍କ ଜଳପ୍ଲାବନ ପୂର୍ବରୁ ମଧ୍ୟ ପୃଥିବୀରେ ଏତେ ଅଧର୍ମ, ଏତେ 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 ପାପ ବଢ଼ିଗଲା, ଏତେ ପାପ ବଢ଼ିଗଲା ଯେ ପ୍ରଭୁ ନିଜେ ଜଳପ୍ଲାବନ ଦ୍ୱାରା ପୃଥିବୀ ଧ୍ୱଂସ କରିଦେବାକୁ ବାଧ୍ୟ ମନେ କଲେ। ମୁଁ କ'ଣ କହିବି ଆପଣଙ୍କୁ? ବାଇବେଲ କିଏ ପଢ଼ୁନି ନା, ବାଇବେଲ କାହା ପାଖରେ ନାହିଁ ନା, ବାଇବେଲ କାହା ମୋବାଇଲ ନା, ବାଇବେଲ ବିଷୟରେ କିଏ ଜାଣୁନି ନା? ଖାଲି ମୁଁ ଗୀତା ପଢ଼ୁଛି, ଆପଣ ଗୀତା ପଢ଼ୁନାହାନ୍ତି, ମୁଁ ବାଇବେଲ ପଢ଼ୁଛି, ଆଉ କିଏ ବାଇବେଲ ପଢ଼ୁନି? କି ଧର୍ମ ଅଛି କି? ସବୁ ପୁସ୍ତକ ସମସ୍ତଙ୍କ ପାଖରେ ଆଭେଲେବଲ୍, ସମସ୍ତେ ସବୁ ଜିନିଷ ଜାଣୁଛନ୍ତି। ତେଣୁ ଏ କଳି ଯୁଗ, ଏ ସମୟ ମଧ୍ୟ ଖାଲି ବ୍ୟଭିଚାରର ଯୁଗ ହେବ, ବ୍ୟଭିଚାର, ଖାଲି ବ୍ୟଭିଚାର ଚାଲିବ, ବ୍ୟଭିଚାର ଚାଲିବ, ଏଡଲ୍ଟ୍ରି, ଏଡଲ୍ଟ୍ରି ଚାଲିବ, ଆଉ କିଛି ନାହିଁ, ଆଉ କିଛି। ବ୍ୟଭିଚାର ଚାଲିବ, ଖାଲି ବ୍ୟଭିଚାର। ମା ଭଉଣୀ ରାସ୍ତାରେ ଚାଲିପାରିବେନି। ମୁଁ ତେଣୁ କହୁଥିଲି ମସ୍କୁଲିନ୍ ଫେମିନାଇନ୍, ଏଇଟା ପୁରୁଣା ଐତିହାସିକମାନେ ଅନୁମାନ କରିକିରି ଯାଇଛନ୍ତି ଯେ ଶେଷ ସମୟଟା ଏମିତି ହେବ। ନାରୀ ଓ ପୁରୁଷ ଯଦି ପରସ୍ପରକୁ ଧ୍ୱଂସ କରିବା ନାହିଁ, ତାହେଲେ ପୃଥିବୀ ଧ୍ୱଂସ ହେବ ନାହିଁ। ସେ ଗୋଟେ ଫିଲ୍ମ ଥିବ, 2012 ବୋଲି ଗୋଟେ ଫିଲ୍ମ ଆପଣ ଦେଖିଥିବେ। ଏ ସବୁ ଫ୍ଲାଇଟ୍ରେ ସବୁ ଉଡ଼ିଗଲା ବେଳକୁ ମୁଁ ଭାବୁଥିଲି ଗୋଟେ ମଚାରେ କରି ମତେ ରହିଯିବ, ମଚା ଗୋଟେ ବାନ୍ଧିକି ଲୋକ ରହିଯିବ। ବନ୍ୟା ବାତ୍ୟା ଆଇଲା ବେଳକୁ ଗଛ ଡାଳରେ ମଚା ବାନ୍ଧି ରହିଯିବ। ମଣିଷ ସେତିକି ବୁଦ୍ଧି ପରା। ତେଣୁ ମଣିଷ ନିଜେ ନ ମଲେ ତାକୁ ମାରିପାରିବ? ମଣିଷ ଗୋଟେ ତ ଈଶ୍ୱର, ମଣିଷ ଗୋଟେ ଈଶ୍ୱର, ଶୈତାନ ଗୋଟେ ଭଗବାନ, କି ଆଲ୍ଲା, ଯୀଶୁ, ରାମ ମଧ୍ୟ ଏମାନେ ଗୋଟେ ଭଗବାନ, ତା ସହିତ ମଣିଷ ବି ଗୋଟେ ଭଗବାନ। ମଣିଷ ତ ନିଜେ ନିଜ ଭଗବାନ। ଏ ବାପା ଆତ୍ମଘୋଷିତ ବାବା, ଆତ୍ମଘୋଷିତ ବାବା, ଆତ୍ମଘୋଷିତ ଭଗବାନ। ସାଧୁମାନଙ୍କର କିଛି ସଂସାର ଅଭାବ ଅଛି ଆଜିକା ଡେଟ୍ରେ? ଆତ୍ମଘୋଷିତ ଭଗବାନ ମାନଙ୍କର କିଛି ଅଭାବ ଅଛି? ବଡ଼ ବଡ଼ ନେତା ମନ୍ତ୍ରୀ ତାଙ୍କ ଶରଣାପନ୍ନ ହେଉଛନ୍ତି। ମଣିଷକୁ ନିଜେ ନିଜେ ନିଜକୁ ଧ୍ୱଂସ ନ କଲେ କିଛି ହେଇପାରିବନି। ତେଣୁ ଧ୍ୱଂସ କରିବାର ସବୁଠୁ ବଡ଼ ଅସ୍ତ୍ର ହେଉଛି ସେକ୍ସ। That's all. ଏଇଥିରେ ମରିବ ସବୁ, ଏଇଥିରେ ମରିବ। ଆରମ୍ଭ ସେଇଥିରେ ହେଇଛି, ଶେଷ ବି ସେଇଥିରେ ହବ। ଆରମ୍ଭ କେଉଁଠୁ ହେଲା? ମୋର ବାଇବ୍ଲିକାଲ ଦୃଷ୍ଟିକୋଣ ମୁଁ ଯାହା ଭାବୁଛି, ସେ ମାକଡ଼ରୁ ବାନରରୁ ମାକଡ଼, ମାକଡ଼ରୁ ମଣିଷ, ମଣିଷ ଏ ଯେଉଁ ଏକ କୋଷରୁ ବହୁ, ସେଟା ତ ବିଜ୍ଞାନ କଥା ଛାଡ଼। କିନ୍ତୁ ବିବ୍ଲିକାଲ ଦୃଷ୍ଟିକୋଣ ଯାହା କହୁଛି, ଆଦମ ଆଉ ଇଭ୍ ଏ ଦୁଇ ଜଣଙ୍କୁ ପ୍ରଭୁ ତିଆରି କରିକିରି ଇଡେନ୍ ଗାର୍ଡ଼େନରେ ରଖିଲେ। ସେମାନେ ମନା ଫଳ ଖାଇଲେ। ମନା ଫଳ ଖାଇବାରୁ ତାଙ୍କ ଶାରୀରିକ ଜ୍ଞାନ ଆସିଗଲା। ଶାରୀରିକ ଜ୍ଞାନ ସେଇଥିରୁ ଆରମ୍ଭ ହେଲା ସୃଷ୍ଟି। ଆଉ କ'ଣ, ଯେଉଁଥିରେ ଆରମ୍ଭ ପୁଣି ସେଥିରେ ଶେଷ। ମୁଁ ଯେମିତି ଆଗରୁ କହିଲି, ନୋହଙ୍କ ଜଳପ୍ଲାବନ ପୂର୍ବରୁ ପ୍ରଭୁ ଏଇ ପାପ ସକାଶୁ ସେକ୍ସ ପାଇଁ ହିଁ ପୃଥିବୀ ଧ୍ୱଂସ ହେଇଥିଲା। ପୁଣି ଏ ସମୟଟା ମଧ୍ୟ ସେ ସେକ୍ସ ପାଇଁ ହିଁ ଧ୍ୱଂସ ହେବ। ଆପଣ ଜାଣିପାରନ୍ତି, କରୋନା ମହାମାରୀ କି ଭୂମିକମ୍ପ, ବାତ୍ୟା, ବନ୍ୟା, ଆପଣ ଦେଖୁନାହାନ୍ତି ଅଶ୍ଳୀଳତାର ସୀମା ସରହଦ ଡେଇଁ ଯାଉଛି ପରା। ସଂସାର ସୀମା ସରହଦ ଡେଇଁ ଯାଉଛି। ସଂସାର ଅଶ୍ଳୀଳତାର ସୀମା ସରହଦ ଡେଇଁ ଯାଉଛି। ସେକ୍ସ ଫ୍ରି କଣ୍ଟ୍ରି ଆମର ପାଶ୍ଚାତ୍ୟ ସଂସ୍କୃତି ସବୁ, ପାଶ୍ଚାତ୍ୟ ଦେଶମାନଙ୍କରେ, ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ସେକ୍ସ ଫ୍ରି କଣ୍ଟ୍ରି। ତାଙ୍କ ବସ୍ତ୍ର ବେଶ ପୋଷାକ କଲେ ଆପଣ କହିବେ ଆମ ସମସ୍ତ ଶାଢ଼ୀ ପିନ୍ଧିବୁ। ନାଇଁ ନାଇଁ, ସେ ସେକ୍ସ ପାଇଁ ହିଁ ଦୁନିଆ ଶେଷ ହେବ। କାହିଁକିନା ମଣିଷ ଯେତେ ଶିକ୍ଷିତ ହେଉଛି, ଯେତେ ଭଦ୍ର ହେଉଛି, ଯେତେ ଭଦ୍ରମୁଖା ପିନ୍ଧୁଥିବା ମଣିଷ ହେଉଛି, ସେ ସେତେ ଶୈତାନୀ କରିବ, ସେ ସେତେ ଶୈତାନୀ କରିବ। ପାଠ ଆଉ କିଛି ନାହିଁ ଆଜ୍ଞା, ସଂସାର ଭୋଗ କିଛି ନାହିଁ। ସେ ଗୋଟାଏ ଭୋଗ ସେକ୍ସ, that's all. ଖାଉଛେ, ପିନ୍ଧୁଛେ, ବୁଲୁଛେ, ଆଉ ସବୁ ସେକ୍ସରେ ତ ମରିବା ସବୁ। ସେଇଥିରୁ ସମସ୍ତେ ସୃଷ୍ଟି ହେଇଛେ, ମଣିଷ ସେଇଥିରୁ ସୃଷ୍ଟି ହେଇଛି, ମଣିଷ ସେଇଥିରେ ମରିବ। ତେଣୁ ନାରୀ ପୁରୁଷ ମଧ୍ୟରେ ଯେଉଁ ବିଶୃଙ୍ଖଳିତା, ଏ ସେକ୍ସ ରେସିଓ କଥା ହୁଅନ୍ତୁ, ବାର୍ଥ ରେଟ୍ କଥା ହୁଅନ୍ତୁ, ଗର୍ଭ ନିରୋଧକ କଥା ହୁଅନ୍ତୁ, ଏସବୁ ଜିନିଷ ସିଆଡ଼କୁ ଇଙ୍ଗିତ କରୁଛି।
କି ମୁଁ ଯେମିତି କହିଲି ମାସ୍କୁଲିନ୍ କି ଫେମିନାଇନ୍ କଥା କୁହନ୍ତୁ, ଏସବୁ ଜିନିଷ ଧୀରେ ଧୀରେ ସେ ଆଡ଼କୁ ତ ଦି ଏଣ୍ଡ ଆଡ଼କୁ ତ ଯାଉଛନ୍ତି ଆମେ। ଆଉ ଏ ଅର୍ଥନୀତି, ଇକୋନୋମି, ଏ ବେକାରୀ, ଏ ଗ୍ଲୋବାଲ ୱାର୍ମିଂ, ଏ ପରିବେଶ ବିଜ୍ଞାନ, ଏ ଯୁଦ୍ଧ, ଏ ଆମର ବଜାରବାଦ, ସିଆଡ଼କୁ ଗତି କରୁଛି ପରା ସିଆଡ଼କୁ। ଇଭେନ୍ ଆମର ଏଣ୍ଟରଟେନମେଣ୍ଟ ମଧ୍ୟ, ଆମ ସିନେମା ଜଗତରେ ଏଣ୍ଟରଟେନମେଣ୍ଟ ସବୁ ଗୋଲ୍ଡ is gold ଆଗା ହେଉଛି। ନୂଆ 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 କେତେ ବାହାରିବ, ନୂଆ କେତେ ବାହାରିବ? ସବୁ ଜିନିଷ ଗୋଟେ ଲିମିଟ୍ ଅଛି। We are limited. God is only one who is unlimited. ତାଙ୍କୁ କୁହାଯାଏ। ତେଣୁ ତାଙ୍କର କେବେ ଶେଷ ନାହିଁ, ଈଶ୍ୱରଙ୍କର କେବେ ଶେଷ ନାହିଁ। ସେ ଆଦି ଅନ୍ତ, ସେ କକ୍ଷ, ତାଙ୍କର ହିଁ ଶେଷ ନାହିଁ। ଆମେ ସବୁ limited, human being is limited. ଆମେ ସବୁ ଅନଲିମିଟେଡ଼ ହେବାକୁ ଚାହୁଁଛନ୍ତି, ଅନଲିମିଟେଡ଼ ହେବାକୁ ଚାହୁଁଛନ୍ତି। ତେଣୁ ଯେତେ ସବୁ ସମୟ ସବୁ ଚାଲିଛି, ବିଭିନ୍ନ ପ୍ରକାର ଗଣବଳାତ୍କାର, ଦୁଷ୍କର୍ମ ଏସବୁ ଭାରି ସେଇ ସାଇନ୍ ଦେଉଛି ଯେ ଆଗକୁ ଦୁନିଆ ସୁନ୍ଦର ହେଲା ଭଳି କାହିଁ ମୋତେ ଲାଗୁନାହିଁ। ଇଭେନ୍ ଆମର ଟେକ୍ନିକାଲ ଟେକ୍ନୋଲୋଜି, ଆମର ଗାଡ଼ି ଘୋଡ଼ା, ଆମର ଯାତାୟାତ, କମ୍ୟୁନିକେସନ୍, ଗମନାଗମନ, ଗୁଡ଼ାଏ ଲୋକ ମରିଯାଉଛନ୍ତି। ଗୁଡ଼ାଏ ଟ୍ରାଫିକ୍ ସମସ୍ୟା, ମରିଯାଉଛନ୍ତି ଲୋକ, ମାନେ ପଟାପଟ ମରିଯାଉ, ଚଟପାଟ ମରିଯାଉଛନ୍ତି, ଚିତପାଟ ପଟପାଟ ପଟପାଟ ସବୁ ମରିଯାଉଛନ୍ତି। କେତେ କେଉଁଠି ଆକ୍ସିଡେଣ୍ଟ ହେଇଯାଉଛି। କାଲିର କଥା, ଆମ ଗାଁରେ ଦୁଇ ଜଣ, ଆମର ଜଣେ ଗାଁ ଲୋକ, ଆମ ଏରିଆରେ ଜଣେ ଦୁଇ ଜଣ ମରିଗଲେ, ଗୋଟେ ଭେଣ୍ଡିଆ ପଟା, ଗୋଟେ ବୁଢ଼ା ଲୋକଟେ। ସବୁ ମରିଯିବା, ମରିଯିବା। ମୋଟାମୋଟି କଥା ମୁଁ କହୁଛି ଏଇଆ ଯେ ଏ ନାରୀ ପୁରୁଷ କଥା ହଉ କି ଆମେ ହଉ, ମୋଟାମୋଟି କଥା ମୁଁ ଏହା କହୁଛି, ଆପଣମାନେ ସୁଧରନ୍ତୁ, ସୁଧରିବାକୁ ଚେଷ୍ଟା କରନ୍ତୁ, ଟିକେ ଭାବନ୍ତୁ ତ, ଟିକେ ଭାବିଲେ হয়। ଭାବନ୍ତୁ, ଭାବିକି ଥରେ ଚିନ୍ତା କରନ୍ତୁ କ'ଣ ହେଉଛି ଆଗକୁ ଦୁନିଆ ଦେଖନ୍ତୁ। ମୁଁ ମୋର ଇନସାଇଟ୍, ମୋର ଭାବନା, ମୋର ଥଟ୍ଟା ଆପଣମାନଙ୍କ ସହିତ ସେୟାର କଲି। ଏଇଥିରେ କାହାକୁ କିଏ ଦେହକୁ ନେବେ ନାହିଁ। ମୁଁ ସାଧାରଣତଃ ନାରୀ ବିରୋଧୀ ବୋଲିକିରି କହିଦେଉଛି ବୋଲି ଭାବନ୍ତୁନି। ମୁଁ ବାସ୍ତବ କଥା କହିବାକୁ ଚେଷ୍ଟା କରୁଛି, ଏଇଟା ଗ୍ରହଣ କରନ୍ତୁ, ଭାବନ୍ତୁ, ଟିକେ ଭାବନ୍ତୁ। ନାରୀମାନେ ତ ଉଶୃଙ୍ଖଳିତ ନଥିଲେ। ଏ ନାରୀ ସଶକ୍ତକରଣ ଦେଇକି ଆମେ ହିଁ ଆମେ ସଂସାରଟାକୁ ଶୂନ୍ୟ କରିବାକୁ ଚାଲିଛନ୍ତି। ଆଉ କରିବାନି କେମିତି? ଶେଷ ତ ଆମେ କରିବା, ଶେଷ ତ ଆରମ୍ଭ ଆମେ କରୁଛନ୍ତି, ଶେଷ ତ ଆମେ କରିବା। ନିଜେ ଭଗବାନ ଆସିବେନି ଯେ କି ରାମ ଆସିବେନି, ଯୀଶୁ ଆସିବେନି, ଆଲ୍ଲା ଆସିବେନି। ଆମେ ହିଁ ଆରମ୍ଭ କରିବା, ଆମେ ହିଁ ଶେଷ କରିବା। ତ ଆମ କଥାରେ କୁହାଯାଏ, ଯିଏ ଯେତିକି ନାଚିବେ ସିଏ ସେତିକି ପାଚିବେ, ଯିଏ ସେତିକି ଡେଇଁବେ ସିଏ ସେତିକି ଗାତରେ ପଡ଼ିବେ। ଶାସ୍ତ୍ର କହିଲା, ବୁଝିଲେ? ଯିଏ ଯେତିକି ଡେଇଁବେ ସିଏ ସେତିକି ଗାତରେ ପଡ଼ିବେ। ଆପଣ ହୁଅନ୍ତୁ କି ମୁଁ ହୁଅନ୍ତୁ, ଯିଏ ଯେତେ ନାଚିବେ ସିଏ ଯେତେ ପାଚିବେ। ଆମେ ବେଶୀ ଡେଉଁଛନ୍ତି। ଏ ସଶକ୍ତିକରଣ, ଏ ପାଠ ପଢ଼ିବା, ଏ ଇଏ କରିବା, ଏ ବିଜ୍ଞାନ କରିବା, ଗୋଟେ ଲିମିଟ୍ ଅଛି ନା। ସଂସାର ଗୋଟେ ଲିମିଟ୍ ଭିତରେ ଅଛି। ପୃଥିବୀରେ ଜାଗା ଉଠିଲାନି, ଯାଇକି ସ୍ପେସ୍ ରିସର୍ଚ୍ଚ କରିବାକୁ ଯାଇଛନ୍ତି ସେ ଯାଇକି। କିଏ କଳ୍ପନା ଚାୱଲା, କ'ଣ ତା ନାଁ ମନେ ପଡ଼ୁନି, ଏ ଗୋଟେ ଯାଇନାହାନ୍ତି, ସବୁବେଳେ ନ୍ୟୁଜ୍ରେ ଆସୁଛନ୍ତି ସେ। ଯାଇକି ଚନ୍ଦ୍ର ଗ୍ରହରେ ଘର କରିବା, ମଙ୍ଗଳ ଗ୍ରହରେ ଜାଗା କିଣିବା, ପାଣି ଆବିଷ୍କାର କରିବା, ମାଟି ଆବିଷ୍କାର କରିବା। ପୃଥିବୀର ଜାଗା ଅଛି? ଜାଗା ନାହିଁ। ମୁମ୍ବାଇରେ ମୁଁ ଶୁଣିଛି ଛାତ ଉପରେ ଛାତ କୁଆଡ଼େ ବିକ୍ରି ହୁଏ, ସେଠି ଆଉ ଜାଗା ନାହିଁ। ସେ ଆ ଛାତକୁ ତା ଛାତ, ତା ଛାତ ଆମ ଛାତକୁ ତମ ଛାତ। ଗୋଟେ ଗୀତ ଅଛି, ଭଲ ଚାଲିଥିଲା ଆମ ଯାତାୟାତ। ସେ ସେଇଭଳିଆ ଯାତାୟାତ ସବୁ ବେକାର ହେଇଯିବ। ସେ ଛାତ ଉପରେ ଛାତ ବିକ୍ରି ହେବ ନାହିଁ, ବୁଝିଲେ? ସମୟ ସବୁ ସରି ଆଇଲାଣି, ବୁଝନ୍ତୁ, କେତେବେଳେ କିଏ ମରିଯାଏ ଠିକଣା ନାହିଁ। ମୋଟାମୋଟି କଥା ମୁଁ କହୁଛି ଆପଣମାନଙ୍କୁ, ଟିକେ ସୁଧରନ୍ତୁ, ସୁଧରନ୍ତୁ, ସୁଧରିବାକୁ ଚେଷ୍ଟା, ସୁଧରି ଯାଆନ୍ତୁ। କଥା ଦେହକୁ ନିଅନ୍ତୁନି। କାହା ପାଇଁ କେହି ନୁହଁ ଏଇଠି, କାହା ପାଇଁ କେହି ନୁହଁ। ବାପା ଆପଣଙ୍କୁ ହିସାବ ଦେବେନି କି ଆପଣ ମା ଆପଣଙ୍କୁ ହିସାବ ଦେବେନି, ଆପଣ ନିଜେ ନିଜର ହିସାବ ଦେବେ। ପୁଅ ଆପଣଙ୍କ ବାପାର ହିସାବ ଦେବ କି ଝିଅ ମାଆର ହିସାବ, ଯିଏ ନିଜେ ନିଜର ହିସାବ ଦେବା। ମୁଁ ସେଥିପାଇଁ କହୁଥିଲି ଆଗକୁ ଭିଡ଼ିଓ ଗୁଡ଼ାରେ, ଆମକୁ ଦେଇଥିବା ସମ୍ପତ୍ତି, ଆମ ସମୟ, ଆମ ପ୍ରତିଭା, ଆମ ଦକ୍ଷତା, ଆମ ଧନ, ସବୁ ଜିନିଷର ହିସାବ ଦେବାକୁ ପଡ଼ିବ। ତେଣୁ ନିଜେ ପାଇଁ ନିଜେ ସୁଧରନ୍ତୁ। ନିଜ ପାଇଁ ନିଜେ ହିଁ ଆମେ ଦାୟୀ, କେହି କାହା ପାଇଁ ଦାୟୀ ନୁହଁ। ତେଣୁ ସୁଧୁରି ଯିବା, ସୁଧୁରି ଯିବା, ସୁଧୁରି ଯିବା। ସୁଧୁରି ଗଲେ ବଞ୍ଚିବା, ନହେଲେ ରାମ ଜାନେ ଖାଲାସ। ଆଉ କ'ଣ ରହିଲି।